Ananya, Birajini, Sandhya, Snehashish, Bhagyashree, at the rate ସମସ୍ତଙ୍କୁ ପ୍ରଣାମ। So hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. So tell me, how are you everyone? କେମିତି ସବୁ ଅଛ? କୁହ। How are you guys? Good evening. ସମସ୍ତଙ୍କୁ very very good evening. ଜଲ୍ଦି ଜଲ୍ଦି କନେକ୍ଟ ହେଇଗଲ। ଆସିଲ, ଜଲ୍ଦି ଜଲ୍ଦି କନେକ୍ଟ ହେଇଯାଅ। କ୍ଲାସ୍ ଟିକେ ଆମେ ପୁରା ଧୁମଧାମରେ କରିବା ଆଜି, ଟିକେ ମିକ୍ସ ପ୍ରାକ୍ଟିସ କରିବା ହେଲା। ଦେଖିବା କେମିତି ସବୁ ଆନ୍ସର ଦଉଛ, କେତେ ଫୋକସ୍ଡ ଅଛ। ଏମିତି ନାହିଁ, ଯେତେବେଳେ ଗୋଟେ ଷ୍ଟ୍ରାଟେଜିକାଲି କ୍ୱେଶ୍ଚିନ୍ସ ସିରିଜ କରୁଥିଲି ସେତେବେଳେ ଆପଣମାନେ ଜାଣିଛନ୍ତି ଆନ୍ସର ଦେଇ ଦଉଥିଲେ। ବଟ୍ ଯେତେବେଳେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସପୋଜ ଗୋଟେ କ୍ୱେଶ୍ଚିନ୍ ଆସିଗଲା ଆର୍ଟ ଆଣ୍ଡ କଲଚରରୁ, ସାଙ୍ଗେ ସାଙ୍ଗେ ଗୋଟେ ପଲିଟିରୁ, ପୁଣି ଗୋଟେ ହିଷ୍ଟ୍ରିରୁ, ଗୋଟେ ଜୋଗ୍ରାଫିରୁ, ଦେନ୍ ଆପଣମାନେ କେମିତି ରେସ୍ପଣ୍ଡ କରୁଛନ୍ତି ସେଇଟାକୁ ଦେଖିବା ହେଲା। ଲିସୁ, ମୁଁ ବହୁତ ହି ଭଲ ଅଛି ଫିଲହାଲ, ଆଗକୁ କଣ ହବ ଜାଣିନି, ବଟ୍ ଭଲ ଅଛି, ଭଲ ଅଛି। ହଉ, ଭଲ ଅଛି, ଖୁସି ଅଛି। ଆଉ ପ୍ରଣିପାତ ମହୋଦୟ, ପ୍ରଣିପାତ ମହୋଦୟ, ପ୍ରଣିପାତ। ଓକେ, ତ ଫାଇନ୍, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। କହିଲି କଣ ଗୋଟେ କମି କମି ଲାଗୁଛି, ଦେଖିଲା ବେଳକୁ ଏସି ତ ଅନ୍ ହେଇଛି, ବଟ୍ ଏସି ଟା ପୁଣି ଆଜି କଣ, ନା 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 ନା, ଫ୍ୟାନ୍ ଟା ଗୋଟେ ଅଛି, ଆଉ କେମିତି ହବ? ଓକେ ଫାଇନ୍ ଗାଇଜ, ଯଦି ଆପଣମାନେ OPSC ASO ପାଇଁ ପ୍ରିପାରେସନ କରୁଛନ୍ତି, ଅନୁଶାସନ ବ୍ୟାଚରେ ଆପଣମାନେ ଜଏନ୍ କରିପାରିବେ ଓନ୍ଲି 1999 ରେ। ଆଣ୍ଡ ଯଦି ଆପଣମାନେ ବ୍ୟାଚରେ ଜଏନ୍ କରୁଛନ୍ତି ଆଣ୍ଡ ସକ୍ସେସଫୁଲି କ୍ରାକ୍ କରୁଛନ୍ତି ଏକ୍ସାମିନେସନକୁ, ମାନେ ଗୋଟେ ସିଟ୍ ଆପଣଙ୍କର, ତା ସହିତ ଏ ପଇସା ବି ଆପଣଙ୍କୁ ରିଫଣ୍ଡ ମିଳିବ। ତାପରେ ଆପଣଙ୍କୁ ଆହୁରି ବହୁତ ସାରା ଗିଫ୍ଟସ୍ ଆଣ୍ଡ ଫେଲିସିଟେସନ ତ ଡିଫରେଣ୍ଟ ଅଛି ହିଁ। ଆଉଟ୍ ଅଫ୍ that ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ କରୁଛନ୍ତି, ସହକାରୀ ବ୍ୟାଚ୍ ନେଇପାରିବେ 1199 only. And ଯୋଉଟାକି ଅପକମିଂ ଅଛି ପୋଲିସ SI examination, ଯୋଉଟାକି ଆପଣଙ୍କର ଜାଣିଥିବେ ଯାହା ବି ପ୍ରୋବ୍ଲେମ ହେଲା, ଦୁର୍ନୀତି ହେଲା, ତା ପାଇଁ ରୋକ ଲଗାଯାଇଥିଲା। ଆଉ ଥରେ ଆପଣଙ୍କର ଏକ୍ସାମିନେସନ ବୋର୍ଡ ଚେଞ୍ଜ କରିକି ଆପଣଙ୍କର ଆଉ ଥରେ କଣ୍ଡକ୍ଟ ହେବାକୁ ଯାଉଛି। ତ ତା ପାଇଁ ଅଲରେଡି ଆପଣମାନେ ଯୋଉମାନେ ପ୍ରିପାରେସନ କରିଥିଲେ, ବଟ୍ ଗୋଟେ ଗ୍ୟାପ୍ ଯୋଉ ରହିଯାଇଥିଲା, ସେଇ ଗ୍ୟାପକୁ ଆପଣଙ୍କର ଫିଲ୍ଅପ୍ ଆମେ କରୁଛୁ ଓନ୍ଲି 399ରେ। ଆଣ୍ଡ ଏଇଥିରେ ଆପଣଙ୍କୁ 20ଟା full length mock test provide କରାଯିବ, ତା ସହିତ ଆପଣଙ୍କୁ ଗୋଟେ କ୍ରାସ୍ କୋର୍ସ ପ୍ରୋଭାଇଡ କରାଯିବ, total covering all the syllabus for the OPSC SI examination ହେଲା। ତ ଯିବା ଡାଇରେକ୍ଟ ଆମେ। We want Goa trip. Job ଫବ୍ କିଛି ନାହିଁ, ପାଠ ସାଠ କିଛି ନାହିଁ, ଗୋଆ ଟ୍ରିପ୍ ଦରକାର ଅମିତକୁ। ଦେଖ, ନେକ୍ସଟ ଦେଖ, ମତେ କୁହ, ଫାର୍ଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କହିଛି, the famous Arabic scholar Al Biruni came into contact with India through what in the 11th century? ତ କଣ ହବ ରାଇଟ ଆନ୍ସର? କ୍ୱିକ୍, କଣ ହବ ରାଇଟ ଆନ୍ସର? କ୍ୱିକଲି ଆନ୍ସର ମତେ ଦେଇ ଦିଅନ୍ତୁ। ଫାର୍ଷ୍ଟ ଅପସନ ଆପଣଙ୍କୁ କଣ କହିଦେଇଛି ନା ଅବଦୁଲ୍ଲା ଶାହ ଗାଜି। କଣ କହିବା ନା ଗାଜିଙ୍କୁ ରିଲେଟ କରେଇବା ୟା ଫିର ଆପଣଙ୍କର ମହମ୍ମଦ ଗଜନବୀଙ୍କୁ ରିଲେଟ କରେଇବା। ରିଲେଟ କାହାକୁ କରାଉଛନ୍ତି ନା ମହମ୍ମଦ ଗଜନବୀଙ୍କୁ ରିଲେଟ କରାଉଛେ, because ଆପଣଙ୍କର ଅବଦୁଲ୍ଲା ଶାହ ଗାଜି ଜଣେ 18th, ସରି 18th କହୁଛି, ଆପଣଙ୍କର 8th ସେଞ୍ଚୁରୀର ଇଏ ଥିଲେ। ଇଏ ବିଲଙ୍ଗ କରୁଛନ୍ତି କୋଉ ସେଞ୍ଚୁରୀରୁ ନା 8th ସେଞ୍ଚୁରୀରୁ। ତ ରିଲେଟ ଆମେ କରୁଛେ କାହା ସହିତ ନା ଇଏ 8th ସେଞ୍ଚୁରୀର ସୁଫି ସେଣ୍ଟ ଥିଲେ, ଯିଏକି ଆପଣଙ୍କର କରାଚି ପାକିସ୍ତାନ, ଯୋଉଟା କି ଆପଣଙ୍କର ଅଲ ବିରୁନି ସହିତ କିଛି ରିଲେସନ ନାହିଁ। କରାଚି ପାକିସ୍ତାନ ସହିତ ଆମେ ରିଲେଟ କରେଇବା, ବଟ୍ ମହମ୍ମଦ ଗଜନବୀଙ୍କୁ ଆମେ ରିଲେଟ କରାଉଛେ କଣ ନା ଆପଣଙ୍କର ଅଲ ବିରୁନି, ଯୋଉଟା କି ଇଣ୍ଡିଆକୁ ଆସିଥିଲେ as a hostage turned out ଆପଣଙ୍କର କଣ ହେଇଥିଲେ ନା ଆଜ ଅ ସ୍କୋଲାର ଆପଣଙ୍କର ଡ୍ୟୁରିଂ his military ଇନଭାଜନ, ଯେତେବେଳେ 11th ସେଞ୍ଚୁରୀରେ ହେଲା ସେତେବେଳେ ଆପଣଙ୍କର ଚେଞ୍ଜ ହେଇଥିଲା, ରାଇଟ୍? ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହୁଛ। So right answer ଆପଣଙ୍କର the famous Arabic scholar Al-Biruni came into contact with India through Muhammad Ghaznavi in the 11th century. Next question ମତେ କୁହ, Sultan Muhammad of Ghazni, okay, raided which famous Indian temple? Ghazni କହିଲେ ଆପଣ ମାନେ ଜାଣିପାରୁଥିବେ କେତେ ଥର ଯେ ଆପଣଙ୍କର କଣ ନା ମନ୍ଦିରକୁ ଇନଭାଜ କରିଛନ୍ତି। ତ କୋଉ ମନ୍ଦିରକୁ ଆପଣଙ୍କର ବାର ବାର, କୋଉ ଶିବ ମନ୍ଦିରକୁ ଆପଣଙ୍କର ବାର ବାର ଇଏ ହେଇଛି ମତେ କୁହନ୍ତୁ। ଜଗନ୍ନାଥ ଟେମ୍ପଲ ସହିତ ଆମେ ରିଲେଟ କରେଇବା କାହାଙ୍କୁ ନା କଳା ପାହାଡଙ୍କୁ ରିଲେଟ କରେଇବା। କଳା ପାହାଡ କହିଲେ ଆପଣ ମାନେ ରିଲେଟ କରେଇ ପାରିବେ କଣ ନା ଆଫଗାନ, କଣ ନା ଆଫଗାନ ଇନଭାଜନ ଟାଇମ ସହିତ ଆମେ ରିଲେଟ କରେଇଦେବା, ଦାଉଦ ଖାନ କରାନୀଙ୍କ ସହିତ ଆମେ ରିଲେଟ କରେଇଦେବା, ସୁଲେମାନ ଖାନ କରାନୀଙ୍କର ପୁଅ, ତାଙ୍କ ସହିତ କଳାପାହାଡ ଆସିକି ଜଗନ୍ନାଥ ପୁରୀ ଟେମ୍ପଲକୁ କଣ ଆଟାକ୍ କରିଥିଲେ। Whatever the thing is, ଆପଣଙ୍କ ରାଇଟ ଆନ୍ସର ହବ Somnath temple, Gujarat. Clear? Yes, Suleiman Khan Karrani, 1568, exactly guys. ତ ରାଇଟ ଆନ୍ସର ଗଲା। ଫାର୍ଷ୍ଟ କହିଲା ଆପଣଙ୍କ right answer, Sultan Mohammad of Ghazni famous raided the Somnath temple Gujarat ରେ in 1025 Common Era. During his most prominent Indian campaign, he plundered the wealthy and revered shrine, destroying its sacred Jyotirlinga and carrying off the vast treasure. ତ ଆପଣଙ୍କର ଟୋଟାଲ 12ଟା, ସରି, 13ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଗୋଟେ ନା, ସରି, 12ଟା ଜ୍ୟୋତିର୍ଲିଙ୍ଗ ନା, ଜ୍ୟୋତିର୍ଲିଙ୍ଗ, ୟେସ୍, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଆପଣଙ୍କର ଇଏ ଗୋଟେ, ହଁ ନା ନାଇଁ? ଲିସୁ ମନେ ସବୁ ଜାଣିଛି। ସୋନଲ, ଆଜି କ୍ଲାସରେ ତମେ ଅଛ ଉତ୍ପାତ ହେବା ପାଇଁ? ହଉ ଦେଖ, ରାଇଟ ଆନ୍ସର ମତେ ଟିକେ ୟାର କହିଦିଅ। ଏବେ କହିଛି କି choose the correct statement stated in the Constitution of India. ଆସ ପଲିଟି ଉପରକୁ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ ଆପଣଙ୍କୁ କୋଉ ସେଣ୍ଟେନ୍ସ ଟା ରାଇଟ କହୁଛି ମତେ ଏଇଟା ଟିକେ କହିଦବ। ଫାର୍ଷ୍ଟ କହିଲା India, that is Bharat, shall be a federation of state. ଏଇଟା ଆପଣଙ୍କର ରାଇଟ ହବ କି? ମତେ କୁହ କୋଉ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଛି ଏଠି କଣ ନା ଚୁଜ ଦ କରେକ୍ଟ ଷ୍ଟେଟମେଣ୍ଟ। ଆମର କନଷ୍ଟିଟ୍ୟୁସନ ରେ ମେନସନ ଅଛି India, that is Bharat, shall be federation of states. ଏଇଟା ହବ କି? Because ଏଇଟା ହବ ନାହିଁ। କାହିଁକି ହବ ନାହିଁ? Because ଆମେ ଜାଣିଛେ the framing committee deliberately avoid କରୁଛି କଣ, ଏ ଯୋଉ ଫେଡେରେସନ ୱାର୍ଡ କୁ ଏମ୍ଫାସାଇଜ କରୁଛି that the state ଆପଣଙ୍କର ଟୋଟାଲ ଇଣ୍ଡିଆକୁ ଯଦି ଆମେ କହିବା, ଇଣ୍ଡିଆରେ ଯେତିକି ଆମର ଷ୍ଟେଟ୍ସ ରହିଛନ୍ତି, ତାହେଲେ କୌଣସି ଷ୍ଟେଟ୍ସ ରେ have, sorry, inside our states there have no right to secede. କଣ that means ଆପଣଙ୍କର କୌଣସି କାଷ୍ଟିଜମ, ରିଲିଜିୟନ କୁ ଆପଣଙ୍କର ମିକ୍ସ ହେଇକି ସମସ୍ତେ ରହିବେ, ସେକୁଲାରିଜମ କୁ ଆପଣଙ୍କର ରିଲେଟ କରିବ, ସୋ ଫେଡରାଲିଜମ କୁ ରିଲେଟ କରିବ ନାହିଁ। ତ ରାଇଟ ଆନ୍ସର ଆମର କଣ କହୁଛି ନା India, that is Bharat, shall be union of states. କଣ କହୁଛି ନା ଇଣ୍ଡିଆ ଆମର ଭାରତ, ଏଟା ଆପଣଙ୍କର କଣ କହୁଛି ନା ଏକ୍ସାକ୍ଟ ଲିଟରାଲ ଟେକ୍ସଟ ରେ ମେନସନ ହେଇଛି, ରିଟେନ ଅଣ୍ଡର ଆର୍ଟିକଲ 1 ରେ ଆପଣଙ୍କର ମେନସନ ହେଇଛି of the Constitution of India that the India, that is Bharat, shall be a union states. ତ ଏଇଟା ଆପଣଙ୍କର କଣ ହେଇଗଲା ନା ରାଇଟ ହେଇଗଲା। See ନା Doctor B.R. Ambedkar clarified that the term union, ଆପଣ ମାନେ ଜାଣିଛନ୍ତି, that was intentionally chosen over the federation. Federation word କୁ ଆପଣଙ୍କର କଣ ନା ଏଇଠି distinguish କରିକି union word କୁ use କରାଯାଇଛି। Because of this, not to signify the two critical features, the Indian social structure is not the result of the voluntary agreement or treaty. Clear? Next question କୁ guys ଯିବା। Next କୁ ଯିବା। Easy question. ହଉ, ଭଲ କଥା। Next ମତେ କହିଦେଲ କଣ କହିଛି ଆପଣଙ୍କୁ? କହିଛି which of the following is the most urbanized district of Odisha as per the 2011 census? ଯେତେବେଳେ ଆପଣଙ୍କୁ 2011 ସେନ୍ସସ୍ କଥା କହୁଛି, ସବୁଠୁ ଭଲ ଅର୍ବାନାଇଜଡ ଡିଷ୍ଟ୍ରିକ୍ଟ ଆମେ କାହାକୁ କହିପାରିବା? ଅବଭିୟସଲି ଯୋଉଠି ଆପଣଙ୍କର ଭୁବନେଶ୍ୱର ପ୍ରେଜେଣ୍ଟ ଅଛି। ଭାବିଲା ଭଳିଆ କିଛି ଅଛି କି? କୋଉଟା ହବ ନା ଭୁବନେଶ୍ୱର ଯୋଉଠି ପ୍ରେଜେଣ୍ଟ ସେଇଟାକୁ ଆମେ କହିପାରିବା ଦ କ୍ୟାପିଟାଲ ସିଟି ପ୍ରେଜେଣ୍ଟ ଅଛି, ମାନେ ଖୋର୍ଦ୍ଧା ଅଫକୋର୍ସ ଆପଣଙ୍କର ହବ the most urbanized district in Odisha, because it's how the state capital city. ଭୁବନେଶ୍ୱରରେ ଆପଣଙ୍କର ଟୋଟାଲ ପପୁଲେସନ ଯଦି ଆମେ ଏରିଆ ୱାଇଜ ଦେଖୁଛେ, ୟା ଫିର ଆପଣଙ୍କର ଟୋଟାଲ କଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପପୁଲେସନ କୁ ଯଦି ଆମେ ଆକାଉଣ୍ଟ କରୁଛେ, ତାର 48% ପପୁଲେସନ ଆପଣଙ୍କର ଓନ୍ଲି ଏଇ ଭୁବନେଶ୍ୱରରେ ପ୍ରେଜେଣ୍ଟ ରହୁଛନ୍ତି। ମନେ ରହିବ ଟୋଟାଲ ପପୁଲେସନ ର ହେଲା। ନେକ୍ସଟ ମତେ କୁହନ୍ତୁ। ସୋ ଟୋଟାଲ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ଗାଇଜ ଗୋଟେ କ୍ରାଇଟେରିଆ ଏଠି ମେନସନ କରିଦେଇଛି, ଯେମିତି କି ଆପଣ ମାନେ ପାଇବେ ହାଇଏଷ୍ଟ ଅର୍ବାନାଇଜେସନ ପରସେଣ୍ଟେଜ କଣ ରହିବ ନା according to 2011 census data, Khordha is the most urbanized district. Even ଏବେ ବି ଦେଖିବା ଆମେ ଯଦି most urbanized ଆପଣଙ୍କର ଖୋର୍ଦ୍ଧା ହିଁ। The census conducted by the Ministry of Home Affairs, first census in India 1872 and official census 1881 ଆସିଥିଲା। 2011 census of Odisha ରେ report କଣ ଆସିଥିଲା? ଏଇ ପ୍ରତ୍ୟେକଟା ଲାଇନ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣ ମାନଙ୍କ ପାଇଁ, so keep it in your mind. The population wise ଓଡ଼ିଶାର ରାଙ୍କ କେତେ ନା 11th ରେ 4.2 crore ହଉଛି ଆପଣଙ୍କର total population as of now 2026। ଯଦି ଲିଟରେସି କହୁଛି, 72.87% ହଉଛି ଆମର ଓଡ଼ିଶାର overall literacy, no male, no female distinguition. ଯଦି ସେକ୍ସ ରେସିଓ କହୁଛି, 979 per 1000 male. Highest population କହୁଛି ଡିଷ୍ଟ୍ରିକ୍ଟ କୋଉଟା ନା ଗଞ୍ଜାମ, ଲୋଏଷ୍ଟ କହିଲେ ଦେଓଗଡ଼ population wise. Child population ranking also same ଆପଣଙ୍କର ଗଞ୍ଜାମରେ ଆଣ୍ଡ ଦେଓଗଡ଼ରେ, ଗଞ୍ଜାମରେ ହାଇଏଷ୍ଟ, ଲୋଏଷ୍ଟ ହଉଛି ଦେଓଗଡ଼ରେ। ହାଇଏଷ୍ଟ ପପୁଲେସନ ଗ୍ରୋଥ ଆକର୍ଡିଂ ଯଦି ଆମେ ଦେଖୁଛେ, ତାହେଲେ ବଲାଙ୍ଗୀରରେ ଆପଣଙ୍କର ପପୁଲେସନ ଗ୍ରୋଥ ଭଲ ହେଇଛି, ଲୋୟର ଆପଣଙ୍କର ଜଗତସିଂହପୁର। ଯଦି ସେମ୍ ଆମେ ହାଇଏଷ୍ଟ ପପୁଲେସନ ଡେନ୍ସିଟି ଦେଖୁଛେ, କାରଣ ଏରିଆ ୱାଇଜ ମୁଁ ସବୁବେଳେ ତମକୁ କମ ଏରିଆରେ ଅଧିକ ଲୋକ, କ୍ୟାପିଟାଲ ପାଇଁ ଏଠି ପ୍ରେଜେଣ୍ଟ। ଆପଣଙ୍କର ଏମିତି କ୍ୟାପିଟାଲରେ ପଇସା ନାହିଁ, କ୍ୟାପିଟାଲରେ ଏମିତି ପଇସା, ମାନେ ଏତେ ଉପରକୁ ଯିବ ଫ୍ଲାଟ ହିସାବରେ ଆପଣଙ୍କର ପଇସା, ଆଉ ଲ୍ୟାଣ୍ଡ ହିସାବରେ ଆଉ ପଇସା ନାହିଁ କି ଲ୍ୟାଣ୍ଡ ଆପଣ ମାନେ ପାଇବେନି, ରାଇଟ୍? ସୋ ସେଥିପାଇଁ ଆପଣଙ୍କର ଖୋର୍ଦ୍ଧା ରହୁଛି ମୋଷ୍ଟ ପପୁଲେସନ ଡେନ୍ସିଟି ୱାଇଜ। ଯଦି ଲୋଏଷ୍ଟ ଆମେ ଦେଖୁଛେ କନ୍ଧମାଳ, ସେମ୍ ହାଇଏଷ୍ଟ ସେକ୍ସ ରେସିଓ କହୁଛି Rayagada, lowest sex ratio Nayagarh, highest literacy rate Khordha, lowest literacy rate Nabarangpur and highest rural population ହେଲା ବୌଦ୍ଧ, ଲୋଏଷ୍ଟ ରୁରାଲ ପପୁଲେସନ ହେଲା ଖୋର୍ଦ୍ଧା। ଏତିକି ଜିନିଷ ଆପଣଙ୍କର ପ୍ରତିଟା ଲାଇନ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ଇନଫର୍ମେସନ ଥିଲା। କ୍ଲିୟର? ଢେଙ୍କାନାଳରେ ଜୋରନ୍ଦା ମଠ କଣ ପାଇଁ ତମମାନଙ୍କର ଜୋରନ୍ଦା ଯିବାକୁ ଇଚ୍ଛା ହେଲାଣି ପୁଣି କ୍ଲାସ ମଝିରେ? କ୍ଲାସରେ ମନ ଧ୍ୟାନ ନ ଦେଇକି ମୁଁ ମାନେ କାହିଁ ଚିଲଉଛି, ମୁଁ କିଛି ବୁଝିପାରୁନି ତମମାନଙ୍କ ଉପରେ। ମୁଁ କ୍ଲାସ କାହିଁ ନେବି ଆଉ? ଆସ, who among the following had invaded India in 1712 AD? 1712 କଥା କହୁଛି ମାନେ ଆମେ ନିହାତି ରିଲେଟ ଦେଖନ୍ତୁ, ମହମ୍ମଦ ଆପଣଙ୍କର କହିଛି କଣ କୁତଲୁ ଉଦ୍ଦି ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତ କୁତୁବୁଦ୍ଦିନ ଆଇବାକକୁ ଆମେ ରିଲେଟ କରିବା କେତେବେଳେ ଆପଣଙ୍କର ଆସିଥିଲେ, କିଏ କହିବ? ଯୋଉ ଟାଇମରେ ଆପଣଙ୍କର ମମଲୁକ ଥିଲେ, ମାନେ ମମଲୁକ ଡାଇନାଷ୍ଟି, ସ୍ଲେଭ ଡାଇନାଷ୍ଟି ଆମେ ଯାହାକୁ କହୁଛେ, ମନେ ପଡୁଛି? ଦିଲ୍ଲୀ ସଲତନତ ପରେ କଣ ନା 1206ରେ ନିହାତି ଆପଣଙ୍କର କୁତୁବୁଦ୍ଦିନ ଆଇବାକ ଆସିଥିଲେ। ତାଙ୍କର ଡାଇନାଷ୍ଟିକୁ ମମଲୁକ ଡାଇନାଷ୍ଟି, ଆମେ ତାକୁ କଣ ନା ସ୍ଲେଭ ଡାଇନାଷ୍ଟି ବୋଲି କହୁଛେ କୁତୁବୁଦ୍ଦିନ ଆଇବାକଙ୍କ ଡାଇନାଷ୍ଟିକୁ। ତାହେଲେ ଆମେ କହିପାରିବା ଏ ଯୋଉ ମହମ୍ମଦ ଗାଜନୀ ଆପଣଙ୍କର ପ୍ରିଭିୟସ କ୍ୱେଶ୍ଚିନରେ କହିଲେ ଆପଣଙ୍କର ସୋମନାଥ ମନ୍ଦିର ଆପଣଙ୍କର କରିଥିଲେ, ତାହେଲେ ଇଏ 1000 CE ରେ ଆପଣଙ୍କର 1000 AD ରେ, ସରି ବିଫୋର, ହଁ 1000 AD ରେ ଆପଣଙ୍କର ଆସିଥିଲେ। ତ ରିଲେଟ ଆମେ କାହା ସହିତ କରେଇବା ନା ମହମ୍ମଦ ବିନ୍ କାସିମଙ୍କ ସହିତ ରିଲେଟ କରିବା। କେତେ ଜଣ ଅପସନ ଏ ଦେଇଛ, those are guys right ହେଲା। ମହମ୍ମଦ ଘୋରି ଆପଣଙ୍କର ଘୋରି ଡାଇନାଷ୍ଟିରୁ 12th ସେଞ୍ଚୁରୀରେ ଆପଣଙ୍କର ଆସିଥିଲେ। Laid the actual foundation stone କଣ ନା ମୁସଲିମ ରୁଲ ଆପଣଙ୍କର ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ ଘୋରି। ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ ମେନଲ୍ୟାଣ୍ଡ ଇଣ୍ଡିଆରେ ଫାଷ୍ଟ ମୁସଲିମ ରୁଲ କିଏ ଷ୍ଟାର୍ଟ କରିଥିଲେ, ମନେ ରଖନ୍ତୁ ଇଣ୍ଡିଆ ଆପଣଙ୍କର ମୁସଲିମ କଣ କଣ୍ଟ୍ରି ନଥିଲା, ତ ଫାଷ୍ଟ ଷ୍ଟାର୍ଟ କରିଥିଲେ by the Muhammad Ghori from the Ghori dynasty 12th century ସହିତ। Is that clear? Next question. So right answer ଆପଣଙ୍କର the foundation of Arab domination in Sindh. ଆପଣଙ୍କର ଏଟା ସିନ୍ଧ ଥିଲା ଇଣ୍ଡିଆ। Okay, so 1712 AD was the result of a number of efforts of the enter of India Muhammad bin Qasim. Okay, after that all about him has been mentioned here. Next ମତେ କହିଦିଅ, who among the following started the weekly English newspaper the Maratha? ଆଚ୍ଛା, ମରାଠା ଆପଣଙ୍କର କିଏ ଷ୍ଟାର୍ଟ କରିଥିଲେ, କିଏ ମତେ କହିବ କ୍ୱିକ୍? କଣ ସବୁ ଚାଲିଛି ତମର? ଆଟ the rate କଣ ଗୋଟେ ପାଇଯାଇଛ ବୋଧେ ଆଉ ନା? ଆଜି ଭାରି ଖୁସି ଲାଗୁଛ, କଣ ଗୋଟେ ମିଳିଯାଇଛି ତମକୁ? हमको भी बोलो। Who among the following started the weekly English newspaper of Maratha newspaper? ଆମେ କାହାକୁ କହୁଛେ, କିଏ ଷ୍ଟାର୍ଟ କରିଥିଲେ? ଆରେ ଭାଇ, ମରାଠା କହିଲା ମାନେ ଆପଣ ମାନେ କଣ ବାଲ ଗଙ୍ଗାଧର ତିଲକଙ୍କୁ ରିଲେଟ କରେଇବେ। ଜ୍ୟୋତିବାଇ ଫୁଲେଙ୍କୁ ଆପଣ ମାନଙ୍କୁ କହିଥିଲି କାହା ସହିତ ରିଲେଟ କରେଇ ପାରିବେ ନା ମହାରାଷ୍ଟ୍ର ସହିତ ଆପଣ ମାନେ ତାକୁ ରିଲେଟ କରେଇ ପାରିବେ। ସତ୍ୟ ଶୋଧକ ସମାଜ ସହିତ ମନେ ପଡୁଛି କଣ କହିଥିଲି? ସତ୍ୟ ଶୋଧକ ସମାଜ ସହିତ ଆପଣ ମାନେ ୟାଙ୍କୁ ରିଲେଟ କରେଇ ପାରିବେ, ହଁ ନା ନାଇଁ ମତେ କୁହନ୍ତୁ, ହଁ ନା ନାଇଁ? ଆଣ୍ଡ ଆପଣଙ୍କର କଣ ଗୁଲାମଗିରି, ଏଇଟା ଗୋଟେ ଆପଣଙ୍କର ଷ୍ଟାର୍ଟ କରିଥିଲେ କାଷ୍ଟ ଅପରେସନ ଗୁଲାମଗିରି ଏଗେନଷ୍ଟ ଥିଲେ ଜ୍ୟୋତିବାଇ ଫୁଲେ, ତାଙ୍କୁ ଆମେ ରିଲେଟ କରେଇ ପାରିବା। Yes. Ma'am ଏଇ ଯାଏଁ ରଜ ପାଇଁ ଡ୍ରେସ କିଣିନି, ସେଥିପାଇଁ ମନ ଦୁଃଖ। ଇଏ କି କଥା, ଆଟ the rate ତମର ପୁଣି ଡ୍ରେସ ର ଅଭାବ, ତମ ପାଖରେ ଡ୍ରେସ ନାହିଁ, ବ୍ୟାକଅପ ରେ ଦି ଚାରିଟା ଡ୍ରେସ ରଖିଥିବ। ତ ରାମମୋହନ ରୟଙ୍କୁ ଆମେ କଣ ରିଲେଟ କରୁଛେ କୁହନ୍ତୁ ନା ବ୍ରାହ୍ମ ସମାଜ ସହିତ ରିଲେଟ କରୁଛେ। ଆଣ୍ଡ ଜର୍ନାଲ କୋଉ ନ୍ୟୁଜ ପେପର ହେଲା ୟା ଫିର ଜର୍ନାଲ ସହିତ ଆମେ ରିଲେଟ କରିବା ନା ସମ୍ବାଦ କୌମୁଦୀ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଗାଇସ୍, ମନେ ରଖନ୍ତୁ ସମ୍ବାଦ କୌମୁଦୀ ସହିତ ଆମେ ରିଲେଟ କରେଇବା। ସମ୍ବାଦ କୌମୁଦୀ ସହିତ ଆମେ ରିଲେଟ କରେଇବା। କ୍ଲିୟର ଏତିକି ଜିନିଷ? ସୋ ରାଇଟ ଆନ୍ସର ଆପଣଙ୍କର ତିଲକ ହେଇଗଲେ। ରିଲେଟ କରିବା କାହା ସହିତ? ମରାଠା ସହିତ 1881 ରେ ଏଲଙ୍ଗ ସାଇଡ ଦ ମରାଠୀ ଆପଣଙ୍କର ଯେତେ ବି କାଉଣ୍ଟର ପାର୍ଟ ରହିଛି, ଯେମିତି କି କେଶରୀ ହେଲା, ଆପଣଙ୍କର ଆୱେକେନ ନ୍ୟାସନାଲିଷ୍ଟ ଫିଲିଙ୍ଗସ ଯାହା ବି ରହିଥିଲା ତାକୁ ଆୱେକେନ କରିବା ଲାଗି ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ ପେପର ଗୁଡା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର ଏତିକି ଜିନିଷ? ପକ୍କା ଏଟା ୱିକଲି ଇଂଲିଶ ନ୍ୟୁଜ ପେପର ଆପଣଙ୍କର ଥିଲା 1881। ୟେସ୍, ଲେଖା ହେଇଥିବ ଯେ ଅବଶ୍ୟ। ହଁ, ଆପଣଙ୍କର ମରାଠା ଇନ୍ 1881 ରେ, ବାକି କେଶରୀ ଏକ୍ସେଟ୍ରା। ନେକ୍ସଟ ମତେ କୁହନ୍ତୁ, the headquarter of the UNHCR is located at? ହଁ କି ସ୍ନେହାଶିଷ? ଆଟ the rate Sonal କହୁଛି ତମକୁ ଗୋଟେ ଡ୍ରେସ ଦବ ବୋଲି। ସୋନଲ ତମେ ମତେ କହୁଥିଲ ନା କାଲି ମେସେଜ କରିକି, ମ୍ୟାମ୍ କ୍ଲାସରେ ଟିକେ କହିଦେବେ, ମୋର ବହୁତ ଇଚ୍ଛା ଅଛି ମୁଁ ଗୋଟେ ଡ୍ରେସ୍ ଦେବି ବୋଲି ରଜକୁ ଆଟ୍ the rate କୁ। ମୁଁ କହିଦେଲି, ଖରାପ ଭାବିବନି। ତମେ କହିଥିଲ ନା କି ମ୍ୟାମ୍ ପ୍ଲିଜ ମନେ କରିକି ଟିକେ କହିଦେବେ, ତ ମୁଁ କହିଦେଲି। ହଉ, କହିଦିଅ ଏବେ ରାଇଟ୍ ଆନ୍ସର କଣ ହବ? Headquarter of the UNHCR, quick. Geneva ପକ୍କା, ଡନ୍। ନ୍ୟୁୟର୍କ କିଏ ଦେଲା ରେ? ଜେନିଭା ନ ହେଇକି ନ୍ୟୁୟର୍କ ତମାନଙ୍କର ହେଇଗଲା। ମତେ ବି କନଫ୍ୟୁଜ କରିଦେଉଛ ଫର ଏ ଗ୍ଲାନ୍ସ। ରାଇଟ୍ ଆନ୍ସର ଆପଣଙ୍କର କଣ ନା ଜେନିଭା। ଯଦି ଏଠି UNDP ଦେଇଥାନ୍ତା, ମାଇ ଡିୟର ଗଧସ ଆଣ୍ଡ ଗଧି, ଯଦି UNDP ଥାନ୍ତା ତାହେଲେ ନ୍ୟୁୟର୍କ ମାରିଥାନ୍ତା, ହଁ ନା ନାଇଁ ମତେ କୁହ? ଯଦି UNIC, UNICEF ଆପଣଙ୍କର କଣ ୟୁନିସେଫ ଯାହାକୁ ଆମେ ଜାଣିଛେ, ସେଟା ଥିଲେ ଆପଣ ମାନେ ନ୍ୟୁୟର୍କ ମାରିଥାନ୍ତେ। ଆଣ୍ଡ ଆପଣଙ୍କର କଣ ନା ୟୁନାଇଟେଡ ନେସନ୍ସ ର ଯେତିକି ଗ୍ଲୋବାଲ ସେକ୍ରେଟେରିଏଟ, କଣ ୟୁନାଇଟେଡ ନେସନ୍ସ ର ଯେତିକି ଗ୍ଲୋବାଲ ସେକ୍ରେଟେରିଏଟ, ଏ ସବୁକୁ ଆପଣ ମାନେ ରିଲେଟ କରେଇବେ ନ୍ୟୁୟର୍କ ସହିତ। ରୋମରେ ଆପଣଙ୍କର କଣ ଅଛି? WFP. And what is the WFP stands for? The World Food Program. Specially ଯିଏ ଆପଣଙ୍କର ଫୁଡ, ଆପଣଙ୍କର FAO କଣ ଅଛି କିରେ? ମାନେ ପାଟିରେ ଅଛି ବାହାରୁନି। ଆରେ FAO ର ଫୁଲ ଫର୍ମ କହିଲ କ୍ୱିକ୍। ରଜ କୁଇନରେ ପାର୍ଟିସିପେଟ କରିବି ଫାଷ୍ଟ। ରଜ କୁଇନ ଗୋଟେ ଏଜ ଲିମିଟ ହେଇଯାଇଛି, ତମେ ଜାଣିଛ ନା ମତେ ଜାଣି ଜାଣି ବେଜତି କରୁଛ, ମୁଁ ଜାଣିପାରୁନି। ମାନେ ରଜ କୁଇନରେ ମୁଁ କେମିତି ପାର୍ଟିସିପେଟ କରିବି? ଗୋଟେ ଏଜ ଲିମିଟ ଅଛି ବୋଲି ଜାଣିଛ ନା ନାଇଁ? ଆଉ ସବୁ ବୁଢୀ ମାନଙ୍କୁ ନେଇକି ରଜ କୁଇନ କରେଇବେ, କଣ କହୁଛ ସବୁ? ତମେ ୟାର ଗ୍ରୋଥ ଆସ। ସୋ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? ଆରେ FAO ର ତମକୁ ପଚାରିଥିଲି ବା, ଭୁଲିଗଲି। ହଁ, ଫୁଡ ଏଗ ସେଟା ନାଇଁ, ନାହିଁ ରେ। ହଁ, Food and Agriculture Organization, yes. ତ ଏଇଟା ବି ଆପଣଙ୍କର ରୋମରେ ଅଛି FAO, ତା ସହିତ ରିଲେଟ କରେଇବ। FWF ତାକୁ ତା ସହିତ ବି ଆପଣ ମାନେ ରିଲେଟ କରେଇ ପାରିବେ। ଓକେ, F, ସରି, FWF ନାହିଁ, FWP ହେଲା। ଯୋଉଟା କି ଆପଣଙ୍କର FWP, that stands for the FWP, WFP, World Food Program. କଣ ସବୁ ଆଜି ହଉଛି ମୋର? WFP ନା ନା, ଓଭର ଏକ୍ସାଇଟେଡ ହେବାନି। ଦେଖ, ଆନ୍ସର ଦିଅ, ଆନ୍ସର ଦେଇଦିଅ, ଆନ୍ସର ଦେଇଦିଅ। 16th, yes. So right answer ଆପଣଙ୍କର ହେଇଗଲା କଣ? UNCA କୁ ଆପଣ ମାନେ ରିଲେଟ କରିବେ। ୟୁନାଇଟେଡ ନେସନ୍ସ ଜେନେରାଲ ଆସେମ୍ବଲି ଆପଣଙ୍କର ପ୍ରେଜେଣ୍ଟ ଅଛି କୋଉଠି? ରିଲେଟ କରେଇକି ସବୁ ମନେ ରଖିବ ଜେନେଭା ସହିତ। କ୍ଲିୟର? ଲଣ୍ଡନରେ ଆପଣଙ୍କର IMO ଅଛି। IMO କଣ? ଇଣ୍ଟରନ୍ୟାସନାଲ ଆପଣଙ୍କର ମ୍ୟାରିଟାଇମ ଅର୍ଗାନାଇଜେସନ। କ୍ଲିୟର? ନେକ୍ସଟ ମତେ କୁହନ୍ତୁ, Indira Gandhi was assassinated in, Indira Gandhi ଆପଣଙ୍କର କେବେ ଆସାସିନେଟ ହେଇଥିଲେ? ଜଲ୍ଦି। ଜଲ୍ଦି ମତେ କୁହନ୍ତୁ, ଆସାସିନେସନ ଅଫ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଆପଣଙ୍କର କେବେ ଆସାସିନେଟ ହେଇଥିଲେ? କ୍ୱିକଲି ଆନ୍ସର ଦିଅ, କେବେ ହେଇଥିଲେ? ଗାନ୍ଧୀ ଜୟନ୍ତୀ ଦିନ ହେଇଥିଲେ ଆଉ ଠିକ, ଗାନ୍ଧୀ ଜୟନ୍ତୀ ଦିନ ହେଇଥିଲେ ଆଉ, କିନ୍ତୁ ଦ ଇୟର is different. ଆଉ ଜଲ୍ଦି ଆନ୍ସର ଦେଇଦିଅ, ଜଲ୍ଦି। ହଁ, 1984 ରେ, 1984 ରେ ହେଇଥିଲେ। ଆରେ ମଜାକ କରିକି କହୁଛି, ଥୋଡି ନା ଅକ୍ଟୋବର 2 ସହିତ ରିଲେଟ କରିବ, ଅକ୍ଟୋବର 2 ସହିତ ଥୋଡି ନା ରିଲେଟ କରିବ, ହେଲା। ସୋ ରାଇଟ ଆନ୍ସର ଆପଣଙ୍କର ଗଲା। ନେକ୍ସଟ, 1974 ଆପଣଙ୍କର କଣ ନା ପ୍ରାଇମ ମିନିଷ୍ଟର ହେଇଥିଲେ ଇନ୍ଦିରା ଗାନ୍ଧୀ ଫାର୍ଷ୍ଟ ଟାଇମ ପାଇଁ। ଫାର୍ଷ୍ଟ ସକ୍ସେସଫୁଲ ନ୍ୟୁକ୍ଲିୟର ବମ୍ବ ଆପଣଙ୍କର ଟେଷ୍ଟ ହେଇଥିଲା, ଯୋଉଟାକୁ ଆମେ କହୁଛେ କଣ, କହୁନ, ସ୍ମାଇଲିଂ ବୁଦ୍ଧ। କାଇ ସ୍ମାଇଲିଂ ବୁଦ୍ଧ ଆପଣଙ୍କର କେବେ? ଏଇ ଯୋଉ ସ୍ମାଇଲିଂ ବୁଦ୍ଧ ଫାର୍ଷ୍ଟ ଟାଇମ ପାଇଁ ସକ୍ସେସଫୁଲି ଟ୍ରାଏଲ କରାଯାଇଥିଲା ଇନ ଦ ଇୟର 1974। ମନେ ରଖିଥାନ୍ତୁ, କୋଉଠୁ କେମିତି ବୁଲେଇ ବଙ୍କେଇକି କ୍ୱେଶ୍ଚିନ୍ ଟାକୁ ପଚାରି ଦବ, ହେଲା? କ୍ଲିୟର? ତାପରେ 1994, this is have any ଜାଣିଛ ଆଇଡିଆ? ମନେ ରଖନ୍ତୁ, ସାଉଥ ଆଫ୍ରିକାରେ ଫାର୍ଷ୍ଟ ଫୁଲି ଡେମୋକ୍ରାଟିକ ଇଲେକ୍ସନ ହେଇଥିଲା, ଯୋଉଥିରେ ଆପଣଙ୍କର କିଏ ନା ସାଉଥ ଆଫ୍ରିକା ସହିତ ମନେ ରଖନ୍ତୁ ନେଲସନ ମ୍ୟାଣ୍ଡେଲା, ଇଏ ଆପଣଙ୍କର କଣ ଫାର୍ଷ୍ଟ ପ୍ରେସିଡେଣ୍ଟ ବୋଲି ଆପଣଙ୍କର ଜିତିଥିଲେ। ଓକେ, ଏତିକି ମନେ ରଖିପାରିବ। 2004ରେ ଏତେ ଦୂରକୁ ମୋର ମନେ ନାହିଁ, ଯେତିକି ମନେ ରଖିଛି ଆଉ ହେଲା। ଦିଅ, 1984 ସହିତ ଗଲା। She was killed by her Sikh bodyguard Satwant Singh and Beant Singh. ଦି ଜଣଙ୍କ ନାଁ ମନେ ରଖନ୍ତୁ, 1st and 8th June 1984 on the order of the Gandhi. Next ମତେ କୁହନ୍ତୁ, the Rovers Cup is associated with। ଆଚ୍ଛା କହିଲ, Rovers Cup ଆପଣଙ୍କର କଣ and ଇଏ କାହା ସହିତ associated? ଜଲ୍ଦି କ୍ୱିକଲି କୁହ। ଆରେ ସ୍ପିଡ କର ରେ ଟିକେ ଟିକେ, ହାତ ସ୍ପିଡ କର। କଣ 9 ନମ୍ବର କ୍ୱେଶ୍ଚିନ୍ ରେ ହବନି, ହବନି, ଜଲ୍ଦି ଜଲ୍ଦି। 50ଟା କ୍ୱେଶ୍ଚିନ୍ ଅଛି ଗାଇଜ ଆଜି, ଜଲ୍ଦି ଆନ୍ସର ଦିଅ। ତ ମୁଁ ଟିକ୍ ମାରିକି ଯାଉଛି, ତମେ କୁହ। ରୋଭର୍ସ କପ୍ କାହା ସହିତ ରିଲେଟ କରେଇବ? କ୍ରିକେଟ ସହିତ ନାହିଁ, କ୍ରିକେଟ ସହିତ ରଣଜୀ ଟ୍ରଫି ଅଛି, ଦିଲ୍ଲୀ ଆପଣଙ୍କର ଦୁଲୀପ ଟ୍ରଫି ଅଛି, ଇରାନୀ କପ୍ ଅଛି, କିନ୍ତୁ ଆପଣଙ୍କର କାହା ସହିତ ଆମେ ରିଲେଟ କରେଇବା ନା ଫୁଟବଲ ସହିତ ରିଲେଟ କରେଇବା ରୋଭର୍ସ କପ୍ କୁ। କେତେ ଜଣ ରାଇଟ ଆନ୍ସର ଦେଇଦେଲେ ଫୁଟବଲ ସହିତ ରୋଭର୍ସ କପ୍ କୁ? ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ ପାଇଁ ଏଷ୍ଟାବ୍ଲିଶ କେବେ ହେଇଥିଲା? 1980, ସରି, 1891 ବମ୍ବେରେ ଆପଣଙ୍କର ଏଇ କପ୍ କୁ ଫାର୍ଷ୍ଟ ଟାଇମ ପାଇଁ ଏଷ୍ଟାବ୍ଲିଶ କରାଯାଇଥିଲା। First Worcester Regiment as the winner. Next ମତେ କୁହନ୍ତୁ, who invented Who invented the gramophone? ତ gramophone କୁ ଆପଣଙ୍କର କିଏ ଇନଭେଣ୍ଟ କରିଥିଲେ? ଜଲ୍ଦି, who invented the gramophone? ଜଲ୍ଦି କହିଦିଅ ଆନ୍ସର। ମାଇକେଲ ଫାରାଡେ ସହିତ ବିଲକୁଲ ଯିବନି ଆପଣ ମାନେ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଡିସ୍କଭର କଣ କରିଥିଲେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଆଣ୍ଡ ଫର୍ମୁଲେଟ କରିଥିଲେ the fundamental laws of electrolysis and ଆପଣଙ୍କର କଣ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ମନେ ରଖନ୍ତୁ, ଏଠି EI ଲେଖିଲେ ଆପଣ ମାନେ ଜାଣିଦେବେ। ଓକେ, EI electromagnetic induction ସହିତ ରିଲେଟ କରିପାରିବେ। ଯଦି ଫାରେନହାଇଟ କହୁଛି, ଆପଣ ମାନେ କଣ ରିଲେଟ କରିପାରିବେ? ଜଲ୍ଦି, ଫାରେନହାଇଟ କହିଲେ ଆମେ ରିଲେଟ କଣ କରିପାରିବା? କ୍ୱିକଲି, ଆରେ ଆନ୍ସର ଦିଅ ଗଧ ସ୍ଥଳ। ରାଇଟ ଆନ୍ସର ହବ ଆପଣଙ୍କର ଆଲଭା ଏଡିସନ। କାହା ସହିତ ଯାଉଛ? ଅପସନ କଣ? ସି। କୋଉଥିପାଇଁ ପୂର୍ଣ୍ଣିମା ସି କେମିତି ହବ? ସି କେମିତି ହବ ମତେ କୁହ। ସି ରେ କଣ ଅପସନ ଅଛି? Alexander Graham Bell. ଏଠି ମୁଁ ତମମାନଙ୍କୁ ଟେଲିଫୋନ କଥା ପଚାରି ନାହିଁ। ଦ ଫାଷ୍ଟ ଟେଲିଫୋନ ଆପଣଙ୍କର 1876 ରେ। ମନେ ରଖନ୍ତୁ, ଫାଷ୍ଟ ଟେଲିଫୋନ ଯଦି ପଚରାଗଲା କଣ 1876 ରେ, that was being discovered by, that was, sorry, not discovered, that was being invented by the କଣ ନା ସାର୍ ଆଲେକ୍ଜାଣ୍ଡର ଗ୍ରାମ ବେଲ କୁ ଆମେ ରିଲେଟ କରାଉଛେ, ହଁ ନା ନାଇଁ ମତେ କୁହ? କିନ୍ତୁ ଫାଷ୍ଟ ଇନଭେଣ୍ଟ କରିଥିଲେ ଦ phonograph in 1877, ଯିଏକି ଆପଣଙ୍କର like after that we laid the foundation for the gramophone by recording the reproducing sound. First time ପାଇଁ ଆପଣଙ୍କର ଗ୍ରାମୋଫୋନ ହେଇଥିଲା, ଯୋଉଥିରେ ଆପଣଙ୍କର ସାଉଣ୍ଡ ରେକର୍ଡ ହବ, ପୁଣି ଆଉ ଜଣେ ଯାଇକି ସେ ରେକର୍ଡିଂ ଭଏସ ଟା ଶୁଣି ପାରିବ। That was the gramophone, not telephone. Telephone is different thing, gramophone is always different. Next question ମତେ କୁହ। ଆଜିର କ୍ୱେଶ୍ଚନ ଭଲ ଅଛି। ହଉ ଦେଖ, ନେକ୍ସଟ ମତେ କୁହ, the earliest deciphered epigraphy of Ashoka's inscription in India was written in which script? ଯେତେବେଳେ ବି ତମମାନଙ୍କୁ କହିଛି ଅଶୋକଙ୍କ କଥା, ବ୍ରାହ୍ମୀ ସ୍କ୍ରିପ୍ଟ, ପ୍ରାକୃତ ଲାଙ୍ଗୁଏଜ। ସରିଗଲା ବ୍ରାହ୍ମୀ। ନେକ୍ସଟ କ୍ୱେଶ୍ଚନ ସରିଗଲା, no more discussion, already I have told you several times. Next ମତେ କହିଦିଅ, which of the following instrument is used to study the phenomenon of dispersion of light? Light ଆପଣଙ୍କର dispersion ହୁଏ, ହଁ ନା ନାଇଁ ମତେ କୁହନ୍ତୁ? ତ ଏଇ ଯୋଉ study of dispersion କୋଉଥିରେ ଆମେ ରିଲେଟ କରୁଛେ, କୋଉଥିରେ ଆମେ ମାପିବା ନା ଫଟୋମିଟର କାମ କଣ ନା ଆକୁ ଆମେ ମେଜର କରୁଛେ ଇଣ୍ଟେନ୍ସିଟି ମାପିବା ପାଇଁ। ଲାଇଟ ର ଇଣ୍ଟେନ୍ସିଟି ମାପିବା ପାଇଁ ଆମେ ଫଟୋମିଟର କୁ ୟୁଜ କରୁଛେ। ଇଭିନ୍ ଆମେ କହିପାରିବା ତ ଲୁମିନସ୍ ଫ୍ଲକ୍ସ କୁ ବି ଆମେ ମେଜର କରିବା ଲାଗି କାହାକୁ ନା ଫଟୋମିଟର କୁ ୟୁଜ କରିବା। When the question is asking about the instrument we are using to measure the dispersion of light, then it always the spectrometer. କଣ ହବ right answer? Option A, spectrometer ସହିତ ସବୁବେଳେ ଆନ୍ସର ଯିବ। ମାଇକ୍ରୋସ୍କୋପ ହେଲେ ଅଲରେଡି ଆପଣ ମାନେ ଜାଣିଛନ୍ତି, ଅପ୍ଟିକାଲ ମେଜରମେଣ୍ଟ କରୁଛି କାହାକୁ ନା ଅବଜେକ୍ଟ କୁ ଭ୍ୟୁ କରିବା ଲାଗି ଯୋଉମାନେ microscopic, that means too small that we cannot see in the naked eyes, right? The anemometer କହିଲେ ଆପଣ ମାନେ କଣ ଜାଣୁଛନ୍ତି ନା ମେଟ୍ରୋଲୋଜିକାଲ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଆପଣଙ୍କର କୋଉଥିରେ ନା ସ୍ପିଡ ହେଲା, ସରି, ସ୍ପିଡ ହେଲା, ଆପଣଙ୍କର ୱିଣ୍ଡ ର ପ୍ରେସର ହେଲା, ଇଭେନ ଆପଣଙ୍କର ଭେଲୋସିଟି ହେଲା, ଆକୁ ଆମେ ଆନିମୋମିଟର ରେ ଚେକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ ମତେ କୁହ ନା, which of the following rivers is not a peninsular river? ୟା ଭିତରୁ ମତେ କହିଲ କୋଉ ରିଭର କୁ ଆମେ କହୁଛେ this is not at all a peninsular river, that means ତାକୁ ଆମେ ଟ୍ରାନ୍ସ ବାଉଣ୍ଡରୀ ହିମାଲୟାନ ରିଭର କହିପାରିବା। ଟ୍ରାନ୍ସ ବାଉଣ୍ଡରୀ ହିମାଲୟାନ ରିଭର ଯିଏକି ଆପଣଙ୍କର କୋଉଠୁ ୱେଷ୍ଟ ବେଙ୍ଗଲ ଦେଇକି ଆସିଛି, ତାହେଲେ କାହାକୁ ରିଲେଟ କରାଇ ପାରିବା? That originates in West Bengal and act as a northern tributary in the Ganga. କାହା ସହିତ ଆମେ ରିଲେଟ କରିପାରିବା କୁହନ୍ତୁ? କାହା ସହିତ? ଏଟା ମହାନଦୀ ଲେଖା ହେଇନି ରେ, ମହାନନ୍ଦ। କଣ ଲେଖା ହେଇଛି? ଅପସନ ଏ ମହାନନ୍ଦ। କାରଣ ତାପ୍ତି ହେଲା ଆପଣଙ୍କର Central India peninsula river. Even Pennar ଆପଣଙ୍କର କୋଉଠି? ଆନ୍ଧ୍ରପ୍ରଦେଶ ଦେଇକି, କର୍ଣ୍ଣାଟକା ଦେଇକି ପେନାର, ତାକୁ ବି ହେଲା। ଗୋଦାବରୀ ତ ଏମିତିରେ ଆପଣ ମାନେ ଜାଣିଛନ୍ତି। Mahananda originates from the Himalayan glacier, so it is a Himalayan river, not a peninsular river. Clear? The peninsular river ଆପଣଙ୍କର ପେନାର, ତାପ୍ତି and Godavari ଏ ସବୁ ହେବେ, ହେଲା। Next, under which article Supreme Court of India issues the writ? Writ ଆପଣଙ୍କର କୋଉ ଆର୍ଟିକଲ ଅଣ୍ଡର ରେ ଗାଇସ୍ ମେନସନ କରାଯାଏ? କ୍ୱିକଲି ଆନ୍ସର ଦେଲ। ସୁପ୍ରିମ କୋର୍ଟ ରିଟ୍ ଆପଣଙ୍କର ଜୁରିସଡିକ୍ସନ ଯେତେବେଳେ କଣ ଇଣ୍ଟ୍ରୋଡ୍ୟୁସ କରନ୍ତି, under which article? କୋଉ article? Very good, under article 32. No more explanation. Article 20 କହିଲେ ଆପଣଙ୍କର କଣ କରୁଛି ନା protection to the citizens in respective of or sorry, in respect of କଣ conviction of the offense ହେଲା, covering the ex post officio laws ହେଲା, ଯେକୌଣସି ଆପଣଙ୍କର ସିଟିଜେନ କୁ ଆପଣଙ୍କର କଣ ପ୍ରୋଟେକ୍ସନ ପ୍ରୋଭାଇଡ କରିବ under article 20, Government of India, right? Next ହେଲା ଆପଣଙ୍କର ଆର୍ଟିକଲ 56 କଣ କହୁଛି ନା ଆଉଟଲାଇନ୍ସ କଣ the term of office of the President of India. ଯଦି ଆର୍ଟିକଲ 68 କହୁଛି, that is specify the time frame for holding the election to a କଣ ନା fill a vacancy of the ex officio of the vice president. ତ ଭାଇସ୍ ପ୍ରେସିଡେଣ୍ଟ ଙ୍କ ସହିତ ରିଲେଟ କରିବେ। ସୋ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? Option D, article 32. And କଣ କଣ ରହିଛି already I have mentioned article 32 ରେ ପାଞ୍ଚଟା ଯାକ ଆପଣଙ୍କର ରିଟ୍ସ। ନେକ୍ସଟ ମତେ କହିଦିଅନ୍ତୁ, the Ranjit Sagar Dam ଆସ, ରଞ୍ଜିତ ସାଗର ସହିତ R for Ranjit and R for ଆଉ ଗୋଟେ ଆପଣଙ୍କୁ କଣ ରିଲେଟ କରେଇଥିଲି? କ୍ୱିକ୍। R for Ranjit କହିଥିଲି, R for ସେଇ ରିଭର କୁ ରିଲେଟ କରେଇଥିଲି। R ବାଲା ରିଭର କୋଉଟା ଅଛି? R ବାଲା ରିଭର କୋଉଟା ଅଛି? Ravi river. Very good, guys. So ଆପଣଙ୍କର ଦମସେଲ ରିଭର କୁ ଆପଣ ମାନେ ରିଲେଟ କରୁଛନ୍ତି କାହା ସହିତ? ଜଲ୍ଦି ଆନ୍ସର ଦିଅ। ଦମସେଲ ରିଭର କହିଲେ ଆପଣ ମାନେ କାହା ସହିତ ରିଲେଟ କରୁଛନ୍ତି? ନା ଜାଣିଛ କି ଆଗରୁ? This is a କଣ ପଞ୍ଜାବରେ ଆପଣଙ୍କର ସିଜନାଲ ରିଭର ହଉଛି କଣ ନା ଏଇ ଦମସେଲ ରିଭର, ରବି ରିଭର ଆପଣଙ୍କ ରାଇଟ ଆନ୍ସର, ଯିଏକି ରଞ୍ଜିତ ସାଗର ଡ୍ୟାମ ତା ଉପରେ ପ୍ରେଜେଣ୍ଟ ଅଛି। କ୍ଲିୟର? ପଞ୍ଜାବ ଆଣ୍ଡ ଜାମ୍ମୁ କାଶ୍ମୀରକୁ ବର୍ଡର କରୁଛି। ନେକ୍ସଟ ମତେ କହିଦିଅନ୍ତୁ, which among the following latitudes passes almost halfway through India? କୋଉଠି ଆପଣଙ୍କର halfway through India ଆମେ କାହାକୁ ରିଲେଟ କରେଇ ପାରିବା? କ୍ୱିକ୍, ଜଲ୍ଦି ଆନ୍ସର ଦିଅ। ପ୍ରିୟଙ୍କା ରେ, ଲିସୁ, ଧନ, ତମେ ଆଜି କ୍ଲାସ ରେ ଅଛ ଧନ? ଆଚ୍ଛା, ମାଧବ ବାବୁ, ସସ୍ମିତା, @Sonal, ଗୋଡମିନୋ ବି ଆଜି କ୍ଲାସ ରେ। ବାह, ସବୁ ଶୈତାନ ମାନେ ଆଜି ଗୋଟେ ଜାଗାରେ। ହଉ, ରାଇଟ ଆନ୍ସର କଣ ଦେବା ନା ଟ୍ରପିକ ଅଫ କ୍ୟାନ୍ସର। କଣ ଦେବା ନା ଟ୍ରପିକ ଅଫ କ୍ୟାନ୍ସର କୁ ରିଲେଟ କରେଇ ପାରିବା। ଦ ଅଲ୍ଟିଟ୍ୟୁଡ ଆମେ ରିଲେଟ କରୁଛେ ଯେ କି passes almost halfway through the India, cutting across the eight state. କେତେଟା ନା ଆଠଟା ଷ୍ଟେଟ ଦେଇକି ଆପଣ ମାନେ ଜାଣିଥିବେ କଣ କଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏମିତି ହେଇକି ଟୋଟାଲ ଆପଣଙ୍କର କଣ ନା ଆଠଟା ଷ୍ଟେଟ ଦେଇକି ପାସ୍ କରୁଛି। ନେକ୍ସଟ କ୍ୱେଶ୍ଚନ ମତେ କହିଦିଅ, the University of Nalanda was set up by which Gupta ruler? Nalanda University ଆପଣଙ୍କର ସେଟ ଅପ୍ ହେଇଥିଲା ବାଇ which Gupta ruler? ଜଲ୍ଦି ମତେ ଆନ୍ସର ଦେଇଦିଅ। ହଁ, ଜଟିଆ ଗ୍ୟାଙ୍ଗ ମେମ୍ବର ସବୁ। ଆଚ୍ଛା, ଗଡମିନୋ ତମେ ବି। ହଉ, ରାଇଟ ଆନ୍ସର କଣ ହବ ମତେ ଦେଇଦେଲେ ଏର ଆନ୍ସର ଟିକେ ଦେଖି। ଜଟିଆ ଗ୍ୟାଙ୍ଗ ର ମେମ୍ବର ମାନେ ଦେଇଦିଅନ୍ତୁ, ଦେଇଦିଅନ୍ତୁ। କଣ କହୁଛି ନା କୁମାର ଗୁପ୍ତ 1 କୁ ରିଲେଟ କରିବ, 2 ଙ୍କ ସହିତ ଯିବ ନାହିଁ। Option B, very good. He founded the ancient Nalanda University. କୋଉ ଜାଗାରେ ନା ବିହାରରେ। ସେଞ୍ଚୁରୀ ପଚାରିଲେ 5th century AD, which later ଆପଣଙ୍କର ଗ୍ଲୋବାଲି ରିନାଉଣ୍ଡ ହେଇଛି for the learning purpose. Next ମତେ କହିଦିଅନ୍ତୁ, ନେକ୍ସଟ କହିଦିଅନ୍ତୁ ନା, which of the following is not a fresh water lake in India? ୟା ଭିତରୁ ଇଣ୍ଡିଆର କୋଉଟା ଆପଣଙ୍କର ଫ୍ରେଶ ୱାଟର ଲେକ୍ ନୁହଁ? ତାହେଲେ ମତେ ନଟ୍ ପଚାରିଛି। ଲୋକଟକ ତ ଆପଣଙ୍କର ମଣିପୁରରେ ପ୍ରେଜେଣ୍ଟ, ଜାଣିଛନ୍ତି ଆପଣ ମାନେ। ଇଏ ଆପଣଙ୍କର କଣ ଫ୍ରେଶ ୱାଟର ଲେକ୍? ହଁ ନା ନାଇଁ କହୁନ? ହଁ ନା ନାଇଁ? ଆରେ ହଁ କହୁନ। ୟା ପାଖରେ ଆପଣଙ୍କର କଣ ଅଛି? ଯୋଉ କେବୁଲ ଲେମଜାଓ ନ୍ୟାସନାଲ ପାର୍କ ୟା ପାଖରେ ଅଛି ଆପଣଙ୍କର। ଭୀମତାଲ ହେଲା, ନୈନିତାଲ ହେଲା। କିନ୍ତୁ ଯୋଉ ପୁଲିକାଟ ଅଛି ତାମିଲନାଡୁରେ, ଇଏ ଆପଣଙ୍କର କଣ? ପୁଲିକାଟ ଅଛି ତାମିଲନାଡୁରେ, ଇଏ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ବ୍ରାକିଶ ୱାଟର ବୋଲି ଆମେ ଜାଣିଛେ। ସିଚୁଏଟେଡ କୋଉଠି ନା border between Andhra Pradesh and Tamil Nadu, ମନେ ରହିବ। ନେକ୍ସଟ ମତେ କହିଦିଅନ୍ତୁ, ତ Pulicat Lake salt water lake ଆପଣଙ୍କର କରମଣ୍ଡଳ କୋଷ୍ଟ ଅଫ ଆନ୍ଧ୍ରପ୍ରଦେଶ ସହିତ ଦେଇକି କଭର ଅପ୍ କରିଛି। ଏତିକି ଜିନିଷ clear? Next question, the Manjira river. Manjira river କଥା କହିଛି ଆପଣଙ୍କ, ଇନ୍ଦ୍ରାବତୀ କଥା କହିଦେଇଛି। ରିଲେଟ କାହା ସହିତ କରୁଛି ନା Manjira river, Indravati river and Purna river are the major. ଆରେ ଭାଇ, ଇନ୍ଦ୍ରାବତୀ ଅଛି ଆମ ଓଡିଶାରେ ଅଛି, କଳାହାଣ୍ଡି ସହିତ ଆମେ ରିଲେଟ କରୁଛେ। ଇଏ ଯାଇକି କାହାର ଟ୍ରିବ୍ୟୁଟାରୀ? ଗୋଦାବରୀ। ବାକି ଏଇ ରିଭରକୁ ଆମେ ଜାଣିନେ, ଏଇ ରିଭରକୁ ଆମେ ଜାଣିନେ। ଯଦିଓ ଜାଣିନେ, ଇନ୍ଦ୍ରାବତୀ ସହିତ ଆମେ ରିଲେଟ କରେଇ ପାରିବା। ହଁ ନା ନାଇଁ ମତେ ଖାଲି କୁହ। ଆମ ରିଭର ସହିତ ଆମେ କନେକ୍ଟ କରିପାରିବା ନା? ହଁ ତ? ଚାଲ ନେକ୍ସଟ। ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା ଗୋଦାବରୀର ଏମାନେ ସବୁ ଆପଣଙ୍କର ଟ୍ରିବ୍ୟୁଟାରୀ। କୋଉଠୁ କିଏ ଆପଣଙ୍କର କନେକ୍ଟେଡ ହେଇଛନ୍ତି, you can have a look here. Clear? Have a look. Next ମତେ କୁହନ୍ତୁ, ସୋ ୟମୁନା ରିଭର ଆପଣଙ୍କର ଗୋଦାବରୀ ରିଭର, କାବେରୀ ରିଭର, ନର୍ମଦା ରିଭର ଆପଣଙ୍କର major tributary river I have mentioned here. Next ମତେ କହିଦେଲେ, who is the author of the book The End of Imagination? Imagination end କରିଦିଅ, ରିଅଲ ୱାର୍ଲଡ କୁ ଆସ ଭାରି। ଓକେ, ତମ ମାନଙ୍କ ପାଇଁ ଅଛି। ଏ ବୁକ୍ ର ଅଥର କିଏ ମତେ ଜଲ୍ଦି କୁହନ୍ତୁ। ବୁକ୍ ର ଅଥର କିଏ କହିଦିଅନ୍ତୁ, ଯିଏ ଆପଣ ମାନଙ୍କୁ ଶିଖେଇଥିଲେ କି ଇମାଜିନେସନ ରେ କିଛି ମିଳିବ ନାହିଁ, ଇମାଜିନେସନ ଡେ ଡ୍ରିମିଂ ରେ କିଛି ଲାଭ ନାହିଁ, ବି ପ୍ରାକ୍ଟିକାଲ, ବି ରିଅଲ। କଣ କହିଛନ୍ତି? ଅରୁନ୍ଧତୀ ରୟ ଆପଣ ମାନଙ୍କୁ ଶିଖେଇଛନ୍ତି। କିଏ? ଅରୁନ୍ଧତୀ ରୟଙ୍କ ସହିତ ଯିବେ ଆପଣ ମାନେ। ବୁକର ପ୍ରାଇଜ ୱିନିଂ ଅଥର ଆପଣଙ୍କର ରାଇଟର କହିପାରିବା, କଲେକ୍ସନ କରିଥିଲେ ଦ ଏସେଜ ଇନ 1998। ଭାଇ ହଉ, 1998 କଥା କହୁଛି ଆପଣଙ୍କର କଣ critique of India nuclear test and political landscape କୁ ବି କ୍ରିଟିକ କରିଥିଲେ ଅରୁନ୍ଧତୀ ରୟ। କ୍ଲିୟର ଏତିକି ଜିନିଷ? ନେକ୍ସଟ ମତେ କୁହନ୍ତୁ, The End of Imagination, Arundhati Roy, 2016 ରେ ଆପଣଙ୍କର ରିଲିଜ ହେଇଥିଲା। କିପ୍ ଇନ୍ ମାଇଣ୍ଡ କୋଉ କୋଉ ଡେଟ୍ ରେ ଆପଣଙ୍କର କଣ ଥିଲା। ଶୋଭା ଦେ ଆପଣଙ୍କର ସ୍ନାପସୁଟ କୁ ବାହାର କରିଥିଲେ, ଚେତନ ଭଗତ ଆପଣଙ୍କର Girl in Room 105, then Amitav Ghosh Ibis Trilogy. ବିଶ୍ୱାସ କରେ, ସବୁତିକ କ୍ୱେଶ୍ଚିନ୍ ଗୋଟେ ସାଇଡ ରେ, ତମକୁ କିନ୍ତୁ ମନେ ରହିବ କୋଉଟା ଜାଣିଛ? ଚେତନ ଭଗତ ଯୋଉ ବୁକ୍ ଲେଖିଥିଲେ ଗର୍ଲ ଇନ ରୁମ 105, ଏଇ ଜିନିଷଟାକୁ ସୋନାଲ, ଏଇଟା ଛଡା ତମର କିଛି ମନେ ନଥିବ, mark my word. Next question ଯଦି ପଚାରିବି, ଏଇ କ୍ୱେଶ୍ଚିନ୍ ଟା ଛଡା ଆଉ କୋଉ କୋଉ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବନି। ମତେ କୁହନ୍ତୁ, ଲେସଲ ପୁତୁ କଣ କହିଛି? The Lesal Puttu, Lesaptu, sorry, the Lesaptu is a folk dance of which Indian state? କଣ ହବ କହିଲ?
ଲେସପ୍ତୁ ଆପଣଙ୍କର ଗୋଟେ ଫୋକ୍ ଡ୍ୟାନ୍ସ କୋଉ ଇଣ୍ଡିଆନ ଷ୍ଟେଟ ସହିତ ଆମେ ରିଲେଟ କରାଉଛେ? ଜଲ୍ଦି ଆନ୍ସର ଦେଇଦିଅ। କାହା ସହିତ? କର୍ଣ୍ଣାଟକ ସହିତ ହବନି। କର୍ଣ୍ଣାଟକ ସହିତ ଆମେ ଡୋଲୁ କୁଣ୍ଟିଆ ଜାଣିଛେ, ହଁ ନା ନାଇଁ? ୟକ୍ଷଗାନ ଜାଣିଛେ। ଗୋଆ ସହିତ ଆପଣ ରିଲେଟ କରିବେନି। ରାଇଟ ହବ ଆପଣଙ୍କର ନାଗାଲାଣ୍ଡ ସହିତ। କେତେ ଜଣ ଅପସନ ଡି? କେତେ ଜଣ ଅପସନ ଡି ସହିତ ଏଗ୍ରି? ସୋ ଲେସାପ୍ତୁକୁ ଆମେ ରିଲେଟ କରୁଛେ। This is a traditional folk dance performed by the women of the Naga tribe ର, characterized by the କଣ ଗ୍ରେସଫୁଲ ଫୁଟଷ୍ଟେପ୍ସ କୁ ଆପଣଙ୍କର ଚେଞ୍ଜ କରି କରି ଡ୍ୟାନ୍ସ କରନ୍ତି। ନେକ୍ସଟ ମତେ କହିଦିଅ, କର୍ଣ୍ଣାଟକର ଆପଣଙ୍କର ଡୋଲୁ କୁଣ୍ଟିଆ ଆଣ୍ଡ ଆପଣଙ୍କର ୟକ୍ଷଗାନ, ଗୋଆର ସହିତ ଢୋଲା ଫୁଗୁଡି, କେରଲା ସହିତ କଲିଓତ୍ତମ ମୁଦିଏତ୍ତୁ, ନାଗାଲାଣ୍ଡ ସହିତ କଣ ନା ଆପଣଙ୍କର ଲେସିଆପ୍ଲୁତୁ, ଆପଣଙ୍କର ଖମ୍ବାଲିମ ହେଲା। ନେକ୍ସଟ ମତେ କହିଲେ, A Century Is Not Enough is an autobiography of? Question ଆପଣଙ୍କୁ ପଚାରିବ ଦ ସେଞ୍ଚୁରୀ ମାନେ ବୁକ୍ ଆଣ୍ଡ ଅଥର ଉପରେ କ୍ୱେଶ୍ଚିନ୍ ସାରା ଆପଣଙ୍କୁ ସବୁ ଏକ୍ସାମିନେସନ ରେ ଗୋଟେ କି ଦିଟା ପଡିବ। You can't annoy this. ତାହେଲେ ସବୁ ବୁକ୍ ର ଅଥର କିଏ, ନ୍ୟୁ କଣ ଆସିଛି ଯାହା ଉପରେ ବାର ବାର କ୍ୱେଶ୍ଚିନ୍ ପଚାରୁଛି, ଆଣ୍ଡ ଫେମସ ପର୍ସନାଲିଟିଜ କିଏ କଣ ବୁକ୍ ଲେଖିଛନ୍ତି, ଗାଇଜ ଭଲରେ ପାଣି କରିଦିଅ। ଠିକ ଅଛି? ସୋ ୟାର ଆନ୍ସର ଦେଇ ଦିଅନ୍ତୁ, କିଏ ଲେଖିଛନ୍ତି ନା ସୌରଭ ଗାଙ୍ଗୁଲି ମହାଶୟ। କ୍ଲିୟର? ସୌରଭ ଗାଙ୍ଗୁଲି ମହାଶୟ, ଆନ୍ସର ସି। ନେକ୍ସଟ ମତେ କହିଦିଅନ୍ତୁ, Mahadev Govind Ranade founded the Mahadev, ହଁ, ମହାଦେବ ଗୋବିନ୍ଦ ରାଣାଡେ ଆପଣଙ୍କର କଣ ଫାଉଣ୍ଡ କରିଥିଲେ ମତେ କୁହନ୍ତୁ। ଥିଓସୋଫିକାଲ ସୋସାଇଟି କଥା କହିବା ମାନେ ଆପଣ ମାନେ କୋଉଠିକି ଯିବେ? କର୍ଣ୍ଣେଲ ଅଲକଟ ଆପଣଙ୍କର ଫାଉଣ୍ଡ କରିଥିଲେ ନ୍ୟୁୟର୍କରେ ଥିଓସୋଫିକାଲ ସୋସାଇଟି। ଫାଷ୍ଟ ଆପଣଙ୍କର କିଏ କରିଥିଲେ ନା ଆପଣଙ୍କର ନାଟା ତ ମନେ ପଡୁନି ଅବାଗିଆ ନାଟା, ବ୍ଲାଭାସ୍କି ଅର ବ୍ଲାଭାସ୍କି, ଏଟା ଟିକେ ଚେକ୍ କରିଦବ ହେଲା। ବାକି ଆଙ୍କ ସହିତ କିଏ କରିଥିଲେ ନା କର୍ଣ୍ଣେଲ ଅଲକଟ। ଅଲକଟ ତିଆରି କରିଥିଲେ କୋଉଠି ନା ନ୍ୟୁୟର୍କରେ ଇନ ଦ ଇୟର ଗାଇସ୍ 1875 ରେ ଥିଓସୋଫିକାଲ ସୋସାଇଟି ଫାଷ୍ଟ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। Here is the right answer ଆପଣଙ୍କର କଣ ନା ପ୍ରାର୍ଥନା ସମାଜ ଆପଣଙ୍କର ତିଆରି କରିଥିଲେ। ତାହେଲେ ମୋର କ୍ୱେଶ୍ଚିନ୍, ଆର୍ଯ୍ୟ ସମାଜକୁ ଆପଣଙ୍କର କିଏ ତିଆରି କରିଥିଲେ, କେବେ ତିଆରି କରିଥିଲେ? ଜଲ୍ଦି, ଆର୍ଯ୍ୟ ସମାଜକୁ କିଏ ତିଆରି କରିଥିଲେ, କେବେ ତିଆରି କରିଥିଲେ? କ୍ୱିକଲି ଆନ୍ସର ଦିଅ। That is Swami Dayananda Saraswati. କୋଉ ମସିହାରେ ମତେ କିଏ କହିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଏଷ୍ଟାବ୍ଲିଶ କରିଥିଲେ ନା 1875 ରେ ଛୁଆ। ଏଇ ସେମ୍ ଇୟର ରେ ଆପଣଙ୍କର କଣ ହେଇଥିଲା? ସେମ୍ ଇୟର 1875 ରେ ଆପଣଙ୍କର ଆର୍ଯ୍ୟ ସମାଜ ଆଣ୍ଡ ସେମ୍ ଇୟର ରେ ଆପଣଙ୍କର ଥିଓସୋଫିକାଲ ସୋସାଇଟି। କ୍ଲିୟର? ଦିଟା ଜିନିଷ ମନେ ରଖିପାରିବ। ପ୍ରାର୍ଥନା ସମାଜ ଆପଣଙ୍କର କେବେ ହେଇଥିଲା ନା ଇଏ ତା ପୂର୍ବରୁ ହେଇଥିଲା 1867 ରେ। ପ୍ରାର୍ଥନା ସମାଜ 1867 ଆପଣଙ୍କର ମୁଭମେଣ୍ଟ ଇନ ଦ ବମ୍ବେ ସହିତ ରିଲେଟ କରିପାରିବେ। କିଏ କରିଥିଲେ ନା ମହାଦେବ ଗୋବିନ୍ଦ ରାନାଡେ ଥିଲେ। ତାଙ୍କ ସହିତ ଆପଣଙ୍କର କିଏ ଥିଲେ ନା ଆତ୍ମାରାମ ପଣ୍ଡୁରାଙ୍ଗ। କ୍ୱେଶ୍ଚିନ୍ ଆପଣଙ୍କର ପଚାରୁଛି ୟା ଉପରେ। ଓକେ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦିଅ। ତ ବ୍ରାହ୍ମ ସମାଜ କଥା କହିଦିଅ, କାଇଁ ଛାଡିବ? ରାଜା ରାମମୋହନ ରାୟ ଏବେ କହିଥିଲେ ଆମେ 1828 ମସିହା। ନେକ୍ସଟ ଚାଲ, ମତେ କୁହନ୍ତୁ ଦ କଣ ପଚାରିଛି ନା Enchantress of Florence. The Enchantress of Florence is written by, ଇଏ କାହା ଦ୍ୱାରା ରିଟେନ ହେଇଛି? ୱିଲିୟମ ଡାଲିମ୍ପଲ और ସଲମାନ ରୁସିଡି और କହିଛି ରାଜମୋହନ ଗାନ୍ଧୀ और ଅରୁଣିମା ସିହ୍ନା। କାହାଙ୍କ ଦ୍ୱାରା ଆମେ ରିଲେଟ କରେଇ ପାରିବା? ଜଲ୍ଦି କୁହନ୍ତୁ, quick quick quick. Right answer ଆପଣଙ୍କର କଣ ନା ରୁସିଡି। ଜାଣିଛ, ଜାଣିନ, କଣ କରୁଛ? ଜଲ୍ଦି ଅପସନ 1। ଢାବା ମାର ନାହିଁ, ଢାବା ମାର ନାହିଁ। ସଲମାନ ଭାଇ କରିଥିଲେ, ମନେ ରଖିଦିଅନ୍ତୁ। କଣ କ୍ୱେଶ୍ଚିନ୍ ଆସିବ ନା ଦ ଏନଚାଣ୍ଟ୍ରେସ୍ କଥା ପଚାରିବ, ଫ୍ଲୋରେନ୍ସ କଥା ପଚାରିବ। କଣ ଫ୍ଲୋରେନ୍ସ ସହିତ ଫ୍ଲାୱାର କୁ ରିଲେଟ କରିବ, ଫ୍ଲାୱାର ସହିତ ସଲମାନ ଭାଇଙ୍କୁ ରିଲେଟ କରିବ, because ସେ ଖାଲି ଫ୍ଲାୱାର ଦେଇ ଦେଇ ରହିଲେ, ବାକି ପଟିଲେନି କିଏ ନା କୋଇ ଐଶ୍ୱର୍ଯ୍ୟା ନା କୋଇ କ୍ୟାଟ୍ରିନା। ନେକ୍ସଟ ମତେ ଦେଖ ନା the river Betwa is a tributary of which of the following river system of India? Betwa କଥା କହିଲେ ଆପଣ ମାନେ କାହା ସହିତ ରିଲେଟ କରିବେ? କ୍ୱିକ୍, ବେତୁଆ ସହିତ କହିଲେ ଆପଣ ମାନେ କାହା ସହିତ ରିଲେଟ କରିବେ? ବେତୁଆ, ଜଲ୍ଦି। ବେତୁଆରୁ ଆପଣ ମାନେ ରିଲେଟ କରିଦେବେ କଣ? ବେତ, ବେତରୁ ବାଉଁଶ, ବାଉଁଶରୁ ଆପଣ ମାନେ କୋଉଠି? ବାଉଁଶରୁ ଆପଣ ମାନେ ବଇଁଶୀ, ବଇଁଶୀରୁ ଯମୁନା ନଦୀ। ତ ବେତ ବାଉଁଶ ସବୁ ଗୋଟିଏ କାଟାଗୋରୀର, ସେ ସବୁକୁ ନେଇକି ଆପଣ ମାନେ କୃଷ୍ଣଙ୍କ ସହିତ ଯୋଡ଼ିଦେବେ କୋଉଠି ନା ଯମୁନା ରିଭର ସିଷ୍ଟମ ସହିତ ରିଲେଟ କରେଇଦେବେ। କ୍ଲିୟର? କ୍ଲିୟର? ସୋ ରିଲେଟେଡ ଆପଣଙ୍କର Yamuna river, Betwa river is a tributary of the Yamuna river. Here is your major କଣ ନା Yamuna river and here is the Betwa river of the tributary of the Yamuna. Clear? Next ଚલો, next ଚલો। So again କହୁଛି guys, 1999 ରେ ଆପଣଙ୍କର ମିଳୁଛି ଅନୁଶାସନ batch for OPSC ASO, and in the 1199 you can have the batch Sahakari for the junior assistant and ଯଦି ଆପଣ ମାନେ SI examination preparation କରୁଛନ୍ତି, 399 ରେ ଆପଣଙ୍କୁ 20ଟା full length mock test provide କରାଯାଉଛି। ତା ସହିତ ଆପଣ ମାନଙ୍କୁ କ୍ରାଶ କୋର୍ସ ବି ଫ୍ରି ପ୍ରୋଭାଇଡ କରାଯିବ। ନେକ୍ସଟ କ୍ୱେଶ୍ଚନ ମତେ କହିଦିଅନ୍ତୁ, whose name is associated with the electric bulb? Electric bulb ଜାଣିଛନ୍ତି, ଟଙ୍ଗଷ୍ଟନ ଅଛି ଭିତରେ। କ୍ୱେଶ୍ଚନ ଆପଣଙ୍କୁ ଟଙ୍ଗଷ୍ଟନ ଉପରେ ପଚାରୁଛି, sorry, not tungsten, tungsten. Okay, ମତେ କହିଦିଅନ୍ତୁ, slip of tongue, sorry guys. ମତେ କୁହନ୍ତୁ, whose name is associated with the electric bulb? Electric bulb ସହିତ ମାନେ କଣ? ତାକୁ କିଏ ଆପଣଙ୍କର କିଏ ଇନଭେଣ୍ଟ କରିଥିଲେ? ତାମାନେ ଥୋମାସ।
ଆଲଭା ଏଡିସନ ସହିତ ରିଲେଟ କରିବା, ହଁ ନା ନାଇଁ ମତେ କୁହନ୍ତୁ। ୟାଙ୍କୁ ରିଲେଟ କରିବା କାହା ସହିତ ନା ଏଡିସନ ସହିତ। କେବେ କରିଥିଲେ ଆପଣଙ୍କର ନା 1879 ରେ କରିଥିଲେ ନିହାତି। ଆଚ୍ଛା, ଆଲବର୍ଟ ଆଇନଷ୍ଟାଇନ କୁ ଆମେ କାହା ସହିତ ଛୁଆ ରିଲେଟ କରେଇବା? ଆଇନଷ୍ଟାଇନ କୁ ପଚାରିଲେ ଆପଣ ମାନେ ଥିଓରି ଅଫ ରିଲେଟିଭିଟି କୁ ରିଲେଟ କରେଇ ପାରିବେ କି? ଏକ୍ସପ୍ଲେନ କରିଥିଲେ photo electric effect, theory of electricity, sorry, କଣ ହଉଛି ମୋର ଆଜି? ଆପଣଙ୍କର ଥିଓରି ଅଫ ରିଲେଟିଭିଟି, ଇଲେକ୍ଟ୍ରିସିଟି ହେଇଯାଉଛି, theory of relativity, okay. And ଆପଣଙ୍କର ଆଇଜାକ ନ୍ୟୁଟନ ଥିଓରି ଅଫ ଆପଣଙ୍କର relativity over the photoelectric effect. And ଯଦି ଆପଣଙ୍କୁ ଆଇଜାକ ନ୍ୟୁଟନ କହୁଛି ତାହେଲେ laws of motion. Alexander Graham Bell ଏମିତିରେ ଆପଣଙ୍କୁ 1876 ରେ ଟେଲିଫୋନ ସହିତ ରିଲେଟ କରିଥିଲେ। ଫାଷ୍ଟ ପ୍ରାକ୍ଟିକାଲ ଟେଲିଫୋନ କରେଇଥିଲେ କିଏ ନା ଆପଣଙ୍କର ଗ୍ରାମ ବେଲ। କ୍ଲିୟର? ତା ପୂର୍ବରୁ ଆପଣଙ୍କର କଣ ନା ଆପଣଙ୍କର ଟେଲିଫୋନ ହିଁ ହେଇଯାଇଥିଲା, ହେଲା। ନେକ୍ସଟ ମତେ କହିଦିଅନ୍ତୁ। So right answer Thomas Alva Edison. ବାକି Alexander Graham Bell invented the telephone. Albert Einstein ଆପଣଙ୍କର ପ୍ରପୋଜ କରିଥିଲେ କଣ? Theory of relativity, law of photoelectric effect. Thomas Edison invented the light bulb. Clear? Next question, what is the height of Kanchenjunga, the highest peak in the Indian Himalayan range? Answer ଦେଲ, ଆନ୍ସର ଦିଅ, ଆନ୍ସର ଦିଅ, ଆନ୍ସର ଦିଅ, ଜଲ୍ଦି କ୍ୱିକଲି ଆନ୍ସର ମତେ ଦେଇଦିଅ। ପଚାରିଛି ଆପଣଙ୍କୁ କାଞ୍ଚନଜଙ୍ଘା ବିଷୟରେ, କିଏ ମତେ କହିପାରିବ? କିଏ ମତେ କହିପାରିବ what is the height? ଆପଣଙ୍କର ହାଇଟ୍ କେତେ ହବ ଜଲ୍ଦି? 8400। କଣ ବି ମାରୁଛ? ବିଲକୁଲ ନୁହଁ। ବି କୁ କେମିତି ତମେ ମାରିପାରିଲ? ବି କୁ କେମିତି ମାରିପାରିଲ? ଏ ଥାଉ ଥାଉ ତମମାନଙ୍କ ହାତ କେମିତି ଗଲା? 8498 ତମର ମାଇଣ୍ଡ ଆପଣଙ୍କର ମୋକାଲୁ ମାଇଣ୍ଡ ସରି ମାଉଣ୍ଟ ମୋକାଲୁକୁ ଆପଣ ମାନେ ଏଠି ରିଲେଟ କରିବେ 8586 ସହିତ ରିଲେଟ କରିବ ନା ଅପସନ ଏ କୁ। Kanchenjunga is the highest mountain peak in India, ranked the third highest peak in the world with the elevation of 8586 meter, 28,169 feet. କେମିତି ସବୁ ଭୁଲଭାଲ କରୁଛ? ଯଦି ମାଉଣ୍ଟ ଆପଣଙ୍କର ମକାଲୁ ପଚାରିଲା, ମକାଲୁକୁ ରିଲେଟ କରିବା 8498, ମାତ୍ର 100 ଡିଫରେନ୍ସ ସହିତ, ପାଖାପାଖି 100 ଭଳିଆ ଡିଫରେନ୍ସ ଆପଣମାନେ ରିଲେଟ କରିବେ। ନେକ୍ସଟ ଚାଲନ୍ତୁ, ଦ ୱାର୍ଲଡ ଫେମସ କଣ କହିଛି ଖଜୁରାହୋ ଟେମ୍ପଲ କୋଉଠି ପ୍ରେଜେଣ୍ଟ? ମଧ୍ୟପ୍ରଦେଶ। ତ ଇଏ ପଚାରିଛି that was built by, ଏ ଯୋଉ ଖଜୁରାହୋ ଟେମ୍ପଲ ୱାର୍ଲଡ ଫେମସ ମଧ୍ୟପ୍ରଦେଶରେ ପ୍ରେଜେଣ୍ଟ, ତାକୁ ତିଆରି କିଏ କରିଥିଲେ ଛୁଆ? ଜଲ୍ଦି ଆନ୍ସର ଦେଲ, ତାକୁ ତିଆରି କିଏ କରିଥିଲେ? କ୍ୱିକଲି କୁହ। ଯୋଉମାନେ କ୍ଲାସରେ ଅଛ ଏପର୍ଯ୍ୟନ୍ତ ଲାଇକ୍ କରିନ ସେସନ କୁ, ଗାଇସ୍ କାଇଣ୍ଡଲି ସେସନ କୁ ଲାଇକ୍ କର ଆଣ୍ଡ ଯୋଉମାନେ ଚ୍ୟାନେଲ କୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିନିଅ। ତ ମତେ କହିଦିଅନ୍ତୁ ଦ ୱାର୍ଲଡ ଫେମସ ଖଜୁରାହୋ ଟେମ୍ପଲ କୁ ଆମେ କାହା ସହିତ ରିଲେଟ କରିପାରିବା? ଚନ୍ଦେଲା ଡାଇନାଷ୍ଟି। କେତେ ଜଣ right answer option A, very good. Chandela dynasty. ତାହେଲେ ଚୋଳ ଡାଇନାଷ୍ଟି ସହିତ ଆପଣମାନଙ୍କୁ ରିଲେଟ କରେଇଥିଲି କଣ ନା ଆପଣଙ୍କର ତାଞ୍ଜୋରରେ ପ୍ରେଜେଣ୍ଟ ଅଛି କଣ? ବୃହଦେଶ୍ୱର ଟେମ୍ପଲ। ବୃହଦେଶ୍ୱର ଟେମ୍ପଲ କୁ ଆପଣ ମାନେ ରିଲେଟ କରେଇ ପାରିବେ, ୟେସ୍ ଅର ନୋ? କୋଉଠି ପ୍ରେଜେଣ୍ଟ ନା ତାଞ୍ଜୋର ସହିତ। କ୍ଲିୟର? ଚେରା ଡାଇନାଷ୍ଟି, ଆରେ ଚେରା ଡାଇନାଷ୍ଟି ସହିତ ରିଲେଟ କରେଇଲେ କଣ ମନେ ରଖୁଛ? ଚେରା ଡାଇନାଷ୍ଟିର ଫେମସ ଗୋଟେ କୃତିତ୍ୱ ହଉଛି ସବୁ ଉଡ ରେ କାର୍ଭ କରିକି ଆପଣଙ୍କର ଟେମ୍ପଲ ଡିଜାଇନ କରୁଥିଲେ। ଓକେ, ୟେସ୍, ଦେଖିଦିଅ। ସୋ ରାଇଟ ଆନ୍ସର ଆପଣଙ୍କର Chandela dynasty built the world famous Khajuraho temple in Madhya Pradesh in ଆପଣଙ୍କର between 885, sorry, 885 common era ରୁ 1000 common era. The temples are UNESCO World Heritage Site ରେ included. Next. Which of the following temple is built by the Rashtrakutas dynasty? ତ ୟା ଭିତରୁ ରାଷ୍ଟ୍ରକୂଟ ଡାଇନାଷ୍ଟି କୁ କୋଉ ଟେମ୍ପଲ ଆପଣଙ୍କର ରାଷ୍ଟ୍ରକୂଟ ଡାଇନାଷ୍ଟି ସହିତ ରିଲେଟ କରେଇବା? କୋଉ ଟେମ୍ପଲ ଆପଣଙ୍କର ରାଷ୍ଟ୍ରକୂଟ ଡାଇନାଷ୍ଟି ତିଆରି କରିଥିଲେ? କହିଦେଲ ମତେ ଦେଖି। କୈଳାସ ଟେମ୍ପଲ। ଆରେ ଆନ୍ସର କଣ ଦଉଛ? Option A Kailash temple, very good. Kailash temple ଆପଣଙ୍କର କୋଉଠି ତାହେଲେ ପ୍ରେଜେଣ୍ଟ ମତେ କିଏ କହିଦବ? କୈଳାସ ଟେମ୍ପଲ ଆପଣଙ୍କର ରକଡ ଶିବ ଟେମ୍ପଲ, ଇଏ ଆପଣଙ୍କର କୋଉ ଗୁମ୍ଫା ଭିତରେ ମତେ କହିଦିଅନ୍ତୁ। ଏଲୋରା ଗୁମ୍ଫା ନା ଅଜନ୍ତା ଗୁମ୍ଫା? କିଏ କହିବ? କୈଳାସ ଟେମ୍ପଲ ଆପଣଙ୍କର କୋଉ ଗୁମ୍ଫା ଭିତରେ ଛୁଆ? କୋଉ ଗୁମ୍ଫା ଭିତରେ? ଆରେ ଏଲୋରା ଗୁମ୍ଫା ଭିତରେ ପା, ଢେଙ୍କାନାଳରେ ଅଛି। ଆଚ୍ଛା, ଏଲୋରା କେଭ୍ କୋଉଠି? କାଲି ବା ପଢେଇଥିଲି, କେତେ ନମ୍ବର କେଭ୍? ଏଲୋରା, ୟେସ୍, ଏଲୋରା କେଭ୍ ସହିତ ରିଲେଟ କରେଇବ। ଯଦି ଆପଣଙ୍କୁ ଆଦି କୁମ୍ବେଶ୍ୱର ପଚାରୁଛି, ଆଦି କୁମ୍ବେଶ୍ୱର ଟେମ୍ପଲ ଆପଣଙ୍କର କୋଉଠି ନା ତାମିଲନାଡୁରେ present. Guys, keep it in your mind, କିଛି କିଛି ଜିନିଷ ଆପଣଙ୍କୁ ଆର୍ଟ ଆଣ୍ଡ କଲଚର ଉପରେ କ୍ୱେଶ୍ଚିନ୍ ଆସିଯାଏ, ମନେ ରଖିଥିବ। ୟାକୁ ତିଆରି କରିଥିଲେ ଆପଣଙ୍କର ଚୋଳ ଡାଇନାଷ୍ଟି, ହେଲା। ନେକ୍ସଟ, ବୃହଦେଶ୍ୱର ବି ଆପଣଙ୍କର କିଏ ରିଲେଟ କରିଥିଲେ ନା ଚୋଳ ଡାଇନାଷ୍ଟି, ସବୁ ରିଲେଟ କରେଇବ। ଆଉ ନେକ୍ସଟ ଚଲ ମତେ କୁହ, the political part of the constitution, that is the principle of the cabinet government, the relations between the executive and the legislature have been largely drawn from which constitution? କୋଉ constitution ସହିତ ଆମେ relate କରୁଛୁ? ଜଲ୍ଦି ଆନ୍ସର ଦେଲ। Quick. British constitution, ସମସ୍ତ ଅପସନ ଏ ସହିତ। ମ୍ୟାମ୍, ପିଲାମାନେ ଢେଙ୍କାନାଳକୁ ଭୁଲି ପାରୁନାହାନ୍ତି।
ଭୁଲିବାକୁ ମୁଁ ଦେବିନି, ତମେ ଭୁଲିବ କେମିତି? ଆସ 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 ଆସ। କ୍ଲିୟର? ଯଦି ଫଣ୍ଡାମେଣ୍ଟାଲ ରାଇଟ ପଚାରିଲା ଗାଇଜ, ୟୁଏସଏ ସହିତ ମାନେ ଆମେରିକା ସହିତ ଆପଣ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ରିଲେଟ କରେଇ ପାରିବେ। ଯଦି ଫ୍ରେଞ୍ଚ ପଚାରିଲା, ଆପଣଙ୍କର ଇକ୍ୱାଲିଟି ହେଲା, ଲିବର୍ଟି ହେଲା ଆଣ୍ଡ ଆପଣଙ୍କର କଣ ନା ଫ୍ରାଟର୍ନିଟି ହେଲା। ତ ଏଇ ଜିନିଷକୁ ଆପଣ ମାନେ କାହା ସହିତ? ଫ୍ରେଞ୍ଚ କନଷ୍ଟିଟ୍ୟୁସନ ସହିତ ରିଲେଟ କରିବେ। ଇରିଶ ସହିତ କହିଲେ ଆପଣ ମାନଙ୍କର ଡିପିଏସପି। କଣ? ଡାଇରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ ପଲିସି କୋଉଠୁ ଆସିଛି? ଡିପିଏସପି ଆପଣଙ୍କର ଇରିଶ ରୁ ଆସିଛି। ଫ୍ରେଞ୍ଚ ରୁ ଆପଣ ମାନେ ରିଲେଟ କରିଦେବେ ଯୋଉଟା ସବୁ କହିଲି। ନେକ୍ସଟ ମତେ କହିଦିଅନ୍ତୁ ନା, which of the following is the dance form of Karnataka? କର୍ଣ୍ଣାଟକାର ଡ୍ୟାନ୍ସ ଫର୍ମ ଆମେ କାହାକୁ କହିବା? ଜଲ୍ଦି ଜଲ୍ଦି। ମ୍ୟାମ୍, ଛୁଆ ଫୁଆ କୁହନ୍ତୁନି, ଖରାପ ଲାଗୁଛି। ଛୁଆ କହିବିନି ତମମାନଙ୍କୁ। କଣ ୟାର, ଏବେ ମୁଁ କଥା କହିବି କଣ ଭାବିଛନ୍ତି କି? କ୍ଲାସ କଲା ବେଳେ ଫ୍ଲୋରେ ଯାହା ବାହାରେ ଥୋଡି ନା ମୁଁ ତମମାନଙ୍କୁ ଜନ୍ମ କରିଛି, ତମମାନେ ମୋ ଛୁଆ। କିଛି ବି ୟାର, କଣ କରୁଛ? ଆସ, ତମମାନଙ୍କୁ ମୁଁ ଜନ୍ମ କରିନି, ବ୍ୟସ୍ତ ହୁଅନି। ଆସ। ସୋ ରାଇଟ ଆନ୍ସର କଣ ହଉଛି ନା ବୟଲତା ସହିତ ଯିବେ। This is the traditional open air folk dance. Next ମତେ କୁହନ୍ତୁ ନା, the Silent Valley Movement was started in 1973 in the state of. Silent Valley Movement ଆପଣଙ୍କର କୋଉଠି? Silent Valley Movement ଆପଣଙ୍କର କୋଉଠି? Quick, quick, quick. Kerala, okay, ଆଚ୍ଛା, ଭେରି ଗୁଡ। ସୋ ରିଲେଟ କରନ୍ତୁ। ଆଚ୍ଛା, ମତେ କହିଲ, ଓଡିଶାରେ ଠିକ ସାଇଲେଣ୍ଟ ଭ୍ୟାଲିର ଗୋଟେ କପି ପେଷ୍ଟ ମୁଭମେଣ୍ଟ ହେଇଥିଲା, କିଏ ଜାଣିଛ? ସେ ମୁଭମେଣ୍ଟର ନାଁ କଣ ନା against the National Missile Testing Range ଆପଣଙ୍କର। Against the National Missile Testing Range, ତାର ନାଁ ରହୁଛି ଆପଣଙ୍କର ବାଲିଆପାଳ। ଅମିତ ବହୁତ ଭଲରେ ଜାଣିଥିବ ଏ ଜାଗା। କଣ ହଉଛି ନା ବାଲିଆପାଳ ହେଲା। କାହାର ଅଗେନ୍ଷ୍ଟରେ ନା ନ୍ୟାସନାଲ ମିସାଇଲ ଟେଷ୍ଟିଂ ରେଞ୍ଜ ର ଅଗେନ୍ଷ୍ଟରେ ଆପଣଙ୍କର। ଆଣ୍ଡ ଆପଣଙ୍କର ନିୟମଗିରି ମୁଭମେଣ୍ଟ କୁ ବି ରିଲେଟ କରିପାରିବ, ଅଗେନ୍ଷ୍ଟ ଦ ବକ୍ସାଇଟ ମାଇନିଂ କୋରାପୁଟରେ, ତାକୁ ବି ରିଲେଟ କରିପାରିବ, ହେଲା। କେରଳାରେ କିନ୍ତୁ 1973 ରେ ହେଇଥିଲା। So the Silent Valley Movement was started in 1973 in the state of Kerala. The movement was led by the Kerala Shastra Sahitya Parishad and NGO and the school teachers. The movement main goal was to protect the Silent Valleys. Next question କହିଦିଅ। The western part of the Central Highland is known as the. Central Highland ର western part କୁ ଆମେ କଣ କହୁଛେ? Quickly answer ଦିଅ। Central Highland ର western part କୁ ଆମେ କଣ କହିବା ନା ତାକୁ ଆମେ ଆଖି କାନ ବନ୍ଦ କରିକି ମାଲୁଆ ପ୍ଲାଟ୍ୟୁ କହିବା। ହଁ ନା ନାଇଁ ମତେ କୁହନ୍ତୁ। ଆରେ ହଁ ନା ନାଇଁ ମତେ କୁହନ୍ତୁ। Yes or no? ହଁ ତ, ଭେରି ଗୁଡ। ଚାଲ। So Malwa Plateau ସହିତ the western part of the Central Highland known as the Malwa Plateau, and the Central Highland are the northern division of the Peninsular Plateau. And ଏଇଠି ଆପଣଙ୍କର ରହିଲା କଣ ନା ସେଣ୍ଟ୍ରାଲ ର ରହିଲା ଏଟା କଣ? ଏପଟଟା ହଉଛି ଆପଣଙ୍କର ଇଷ୍ଟ ପାର୍ଟ, ଏଟା ହଉଛି ୱେଷ୍ଟ ପାର୍ଟ ଆଣ୍ଡ ମାଲୁଆ ପ୍ଲାଟ୍ୟୁ ରହୁଛି ଏଇଠି। Is that clear? ଚାଲ ମତେ କୁହ, who is the author of the book named Voice of କଣ ନା କନସାଇନ୍ସ କଥା କହୁଛି, ଭଏସ ଅଫ କନସାଇନ୍ସ କଥା। ୱାଇଫ ହଜବେଣ୍ଡ ମିଶିକି ଆଜି କ୍ଲାସ କରୁଛନ୍ତି? ଆରେ ମିଶିକି ଆପ୍ଲାଏ କରିଥିବେ ଜବ ଫବ ପାଇଁ, କାଇଁ ଏମିତି ହଉଛ? ମିଶିକି ଆପ୍ଲାଏ କରିଥିବେ ଛୁଆ। ଛୁଆ କହିବିନି ବା, ତମମାନଙ୍କୁ ଖରାପ ଲାଗୁଛି, ସରି। ଆନ୍ସର ଦିଅ ୟାର, ଆନ୍ସର ଦିଅ। କଣ ପଚାରିଛି ନା who is the author of the book named Voice? ଜଲ୍ଦି। ଭଏସ ଅଫ କନସାଇନ୍ସ ମୁଁ ନେଇକି ଆସିବି, ତୁ କଣ ହବ ରାଇଟ ଆନ୍ସର ନା ତାକୁ ହବ ଭିଭି ଗିରି। କଣ ହବ right answer? Very good, V V Giri. The author of the book Voice of the Conscience is V V Giri. He was prominent Indian politician and the trade unionist who served as the fourth president of the India 1969 to 74. Next ମତେ କୁହ, the oldest form of composition of Hindustani vocal music. The oldest form ଆମେ କାହାକୁ କନସିଡର କରିବା? Quick, କାହାକୁ? ଆଖି କାନ ବନ୍ଦ କରିକି ଧ୍ରୁପଦ, ଗଜଲ ହେଲା, ଥୁମରି ହେଲା, ଆପଣଙ୍କର ତାପ୍ପା ହେଲା, ସବୁକୁ କାଟିକି ଧ୍ରୁପଦ। ମହାଭାରତ ଯୁଗକୁ ଆପଣ ମାନେ ପଳାନ୍ତୁ, ଧ୍ରୁପଦ କନ୍ୟା ଥିଲେ କିଏ ନା ଆପଣଙ୍କର ୟାଜ୍ଞସେନୀ ଦ୍ରୌପଦୀ। ତ ସେଠିକୁ ପଳେଇବେ, ଧ୍ରୁପଦ ସହିତ ରିଲେଟ କରେଇ ଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ ମତେ କୁହ। So the oldest form of composition of the Hindustani vocal music, Dhrupad, and the tracing its origins back to the chanting of the Vedic hymns and the ancient Samaveda. Dhrupad ହଉଛି ସାମବେଦର ଗୋଟେ ପାର୍ଟ। ନେକ୍ସଟ କ୍ୱେଶ୍ଚନ ମତେ କୁହନ୍ତୁ, the confluence of the Khari river. River କହିଲେ ସବୁ ଡେଇଁ ପଡୁଛ, ଆନ୍ସର ଦେଇ ଦଉଛ ଠିକ ଠାକ ନା? ହଉ ଦେଖିଆ କହିଲ, the confluence of the Khari river and the Mithai river gives rise to which river? ମାନେ ଖାରା ମିଠା ଦିଟା ଯାକ ଗୋଟେ ରିଭର ସହିତ ଆମେ କନେକ୍ଟ କରୁଛେ, ତାହେଲେ କୋଉ ରିଭର ସହିତ ହବ କୁହ? କୋଉ ରିଭର ହବ? ଦେଖନ୍ତୁ, ଖାରା କହୁଛି, ପୁଣି ମିଠା କହିଦେଇଛି ଆପଣଙ୍କୁ, ମାନେ ମିଠାଇ ରିଭର, ତା ମାନେ ବୁନ୍ଦିଟା ଆପଣଙ୍କର ମିଠା ଲାଗିବ ନା? କୋଉଟା ବୁନ୍ଦିଟା ଆପଣଙ୍କୁ ମିଠା ଲାଗିବ? ବୁନ୍ଦି ଛାଡିକି ବନ୍ଦି ଲେଖା ହେଇଛି, ଛାଡି ଦିଅନ୍ତୁ, କିନ୍ତୁ ବୁନ୍ଦିଟା ଆପଣଙ୍କର ଲୁଣି ତ ଲୁଣି ହେଇଗଲା। ବାରେଞ୍ଜ କୁ ଛାଡି ଦିଅ, ଇଏ ଆପଣଙ୍କର ଚମ୍ବଲ ଛାଡି ଦିଅ, ଖାରା ମିଠା ଦିଟା ଯାକ ଆପଣଙ୍କର ବୁନ୍ଦି ସହିତ ରିଲେଟ କରିଦେବେ, କାମ ଖତମ। ଚାଲ।
So originates in the Naga Hill, Aravalli Range near the Pushkar Valley, Rajasthan, known as the Sagarmati. After choosing the Gobind Ghar, it joins the Saraswati River. अरे यार, pronunciation आज भारी mistake ହଉଛି। Okay, Saraswati River, which originates from the Pushkar Lake and the form then on it's a refer to the Luni part. Next ମତେ କୁହନ୍ତୁ, ଆରେ ଲୁଣି ରିଭର କଣ ରିଲେଟ କରୁଛି ଏଠି ଆନ୍ସର? ମୁଁ କଣ ବନ୍ଦି ରିଭର ସହିତ ରିଲେଟ କଲି? ଆରେ ବନ୍ଦି ହବ ନା ଲୁଣି ହବ? गलती से मिस्टेक हो गया, କନେକ୍ଟ କରିଦେଲି ଲାଷ୍ଟ କୁ। ହଉ, 36 ଟା ଟିକେ କନେକ୍ଟ କରିବି, 36 ଟା ଟିକେ ଚେକ୍ କରିକି ତମମାନଙ୍କୁ ଦେବି। 36 ଟା ନା କଣ ଲୁଣି ହବ? ଲୁଣି ହବ ତ ପକ୍କା? ମତେ କାହିଁ ବନ୍ଦି ଲାଗୁଥିଲା ତାହେଲେ। ବନ୍ଦି ତ ଚେକ୍ କରିଥିଲି, ବନ୍ଦି ବନ୍ଦି। ହଉ, 36 ଟା ମୁଁ ଟିକେ ଚେକ୍ କରିକି ତମକୁ PDF ଦେବି। ନେକ୍ସଟ ମତେ କହିଦିଅନ୍ତୁ। ରାଜସ୍ଥାନ ସହିତ ତ ଲୁଣି ହବ ହିଁ। ଓକେ ଫାଇନ୍, ଚେକ୍ କରିକି ଦେବି। Which dam and its reservoir is known as the Wilson Dam and the Arthur Lake respective? Bandi Bandi. Okay, next. Ma'am, ମୁଁ ଲୁଣି ହବ। Okay guys, don't worry, check କରିକି ଦେବି PDF। ରହିଯା, PDF ପାଇଲା ବେଳେ କନଫର୍ମ ହେଇକି ପାଇବ। ମତେ କହ, which dam and its reservoir is known as the Wilson Dam and the Arthur Lake respectively? ତ Wilson Dam କହୁଛି, ତା ସହିତ ଆପଣଙ୍କର Arthur Lake କହୁଛି, ତା ମାନେ ଏଠି ଆମେ କାହାକୁ ରିଲେଟ କରିପାରିବା? ଅପର ୱାର୍ଧା ଡ୍ୟାମ ସହିତ ରିଲେଟ କରିବାନି। ଅପର ୱାର୍ଧା ହେଲେ ଆପଣଙ୍କର କୋଉଠି ନା ନାଲ ଦମୟନ୍ତୀ ସାଗର ସହିତ ରିଲେଟ ହବ। ସୋ ରାଇଟ ଆନ୍ସର ଆପଣଙ୍କର କଣ ଏଠି ହେଇଯିବ ନା ଆପଣଙ୍କର କଣ ନା ଭଣ୍ଡାରଦରା ଡ୍ୟାମ। ଠିକ ଅଛି ତ? ହଁ ଭାଇରେ, भारी मिस्टेक हो गया। Okay, constructed between the 1910 to 1926, the Pravara Dam, Pravara River ଉପରେ ଆପଣଙ୍କର ଅହମ୍ମଦାନଗର ଡିଷ୍ଟ୍ରିକ୍ଟ ରେ ମହାରାଷ୍ଟ୍ରରେ ପ୍ରେଜେଣ୍ଟ ଅଛି। ତାକୁ ଆମେ ଆର୍ଥର ଲେକ୍ କହୁଛେ, also known as the Arthur Hill ରେ ପ୍ରେଜେଣ୍ଟ। ନେକ୍ସଟ ଗାଇସ୍, ବୁଝା ପଡୁଛି? ନେକ୍ସଟ ମତେ କୁହନ୍ତୁ, ଦ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆସ, ଯୋଜନା ଉପରକୁ ଗୋଟେ କ୍ୱେଶ୍ଚନ ଆସୁ। ମତେ କୁହ, ଦ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା is, ତାର ନେଚର କଣ ଆପଣଙ୍କୁ ପଚାରିଛି, ମତେ କିଏ କହିପାରିବ? This is a free loan to farmers, or this is a government sponsored education scheme, or this is a free education to all, or government sponsored crop insurance to scheme. ଫସଲ ବୀମା ଯୋଜନା ତ ବୀମା ଲାଗୁଛି ମାନେ ଇନ୍ସୁରାନ୍ସ, ତା ମାନେ ଆମେ ରିଲେଟ କରିବା କାହା ସହିତ? ୟା ସହିତ। କାମ ଖତମ। ଅପସନ ଡି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା is a government sponsored crop insurance scheme that provides the financial assistance to the farmers in the case of crop loss or the damage. କେବେ initiate ହେଇଥିଲା? February 13, 2016 ରେ it was being initiated. Next question, which of the following in a property of living beings? କାହାକୁ ଆମେ କହୁଛେ this is the property of living beings? କିଏ ମତେ କହିପାରିବ? କଣ କହିଛି ମତେ କୁହ। ଫାର୍ଷ୍ଟ କହିଛି absence of cell. ଗୋଟେ ସେଲ୍ ରେ ଯଦି ଆପଣଙ୍କର କଣ, ସରି, ଆପଣଙ୍କର ଯଦି ସେଲ୍ ହିଁ ଆବସେନ୍ସ ରହିବ ଗୋଟେ ବଡିରେ, ବଡି ତ ଆପଣଙ୍କର ହେଇପାରିବନି। ତ ସେଲ୍ ଥିଓରି କଣ କହୁଛି? ଏଟା ଇନକରେକ୍ଟ, କାରଣ because the cell theory established that all the living organism must be composed of one or more କଣ, sorry, one or more functional cells, functional cellular units. ତ ଏଇଟା ଆପଣଙ୍କର ମିଷ୍ଟେକ୍ ହେଇଗଲା। ଆଉ କଣ ପଚାରିଛି ନା lack of metabolic activities. ତ metabolic activities ଆପଣଙ୍କର ହବନି କେମିତି ମତେ କୁହନ୍ତୁ? ଏଇଟା ବି incorrect, because life process depends on the entirely upon the metabolic activities. ଇଏ ବି incorrect. The presence of DNA କଣ କହିଛି ନା the deoxyribose nucleic acid is the essential universal genetic material required by all the living organisms to store the hereditary information from the ancestor period to the offspring and that guided the cellular functions to the next generations also. ତ hereditary character ଯାହା ବି ଆପଣଙ୍କର କଣ previous ଆପଣଙ୍କର ancestor ଠୁ ଆପଣଙ୍କ ପାଖକୁ, offspring ପାଖକୁ କଣ jump down ହେଇକି ଆସୁଛି, ସେଇଟା because of the DNA present inside our body. ତ ପଚାରିଛି which of the following is the property of living being? That is the presence of DNA. That's it. Okay, the lack of protoplasm. Protoplasm କଣ କହୁଛି? ଏଟା ବି incorrect. କାହିଁକି ଆପଣଙ୍କର living beings ଭିତରେ ତ protoplasm ରହିବ? କାରଣ because the protoplasm is a living କଣ ନା translucent substance, ଯୋଉଟା କି ଆପଣଙ୍କର ସେଲ୍ ମେମ୍ବ୍ରେନ ଭିତରେ ଆପଣଙ୍କର ରହିବ। ପିକ୍ଚର କରିଥିଲେ ଟିକେ ଭଲରେ ଦେଖେଇଥାନ୍ତି, ବାକି ଛାଡ, DNA ସହିତ ରିଲେଟ କରେଇବ। ନେକ୍ସଟ ମତେ ସରିଗଲା ଆଉ ଦେଖିଦେଲ ଆଉ ଗଲା ତ ଚିଟିଂ କରିଦେଲ, ଦେଖିଦେଲ। ହଉ ଦେଖ, ମତେ କୁହ, the Garha Katanga was the kingdom of which of the following tribe? ଏଠି ନ୍ୟୁ ଟ୍ରାଇବ କଥା କହିଛି, କଣ କହିଛି? କଣ କହିଛି ମତେ କୁହ ନା ଗର୍ହା କଟାଙ୍ଗା କଥା କହିଛି। G for Garha, G for Gond. Gond ହିଁ ହବ ନା? ନା ରେ ଗଲା କଲିସ, ସରି ସରି ସରି, କଣ ହବ? କଲିସ, କଲିସ। ୟେସ୍, ଠିକ ଅଛି, କଲିସ। କଣ ରିଲେଟ କରେଇବା ନା କଲିସ ସହିତ ରିଲେଟ କରେଇବ। ଓକେ, ମତେ ତ ଗଣ୍ଡ ଲାଗୁଛି, ବଟ କଲିସ ଆନ୍ସର ଦେଇଛି କଣ ପାଇଁ ମୁଁ ଜାଣିନି, କେମିତି କଣ ମାରିଦେଇଛି ସିଏ। ଆପଣଙ୍କର ତ ଆକବର ମୁଗଲ ପିରିୟଡ ଯଦି ଆମେ ରିଲେଟ କରୁଛେ ତାହେଲେ ଗଣ୍ଡ ସହିତ ରିଲେଟ ହବ। Garh Katanga was the kingdom, ହଁ ତ ଗଣ୍ଡ ଟ୍ରାଇବ। ଆରେ ୟାର, କଣ କରୁଛୁ ପୂଜା? ଦେଖ, ସୋ ଗଣ୍ଡ ସହିତ ରିଲେଟ କରିବ। ସରି, 70% ଗଣ୍ଡ ହବ ମ୍ୟାମ୍ ଆନ୍ସର। Yes guys, ଗଣ୍ଡ ହବ answer, because Garhakatanga was the kingdom. ଏଇଟା ଭୁଲ ସେ କରିଦେଇଛି, ଏଇଟା ଭୁଲ କରିଦେଇଛି। ସୋ ମୁଁ ଦେଖିଥିଲି ଆଉ ହେଲା। ସୋ ରାଣୀ ଦୁର୍ଗାବତୀ, ହଁ, ଆକବରଙ୍କ ପିରିୟଡ ସହିତ ଆକୁ ଆପଣ ମାନେ ରିଲେଟ କରିବେ ଗଣ୍ଡକୁ, that was located in the central India. Next ମତେ କହିଦିଅନ୍ତୁ, on which date did the Prajamandal movement? ଆସ, ଓଡିଶା କ୍ୱେଶ୍ଚିନ୍ ଆସିଲା, ଆମ ଢେଙ୍କାନାଳ କ୍ୱେଶ୍ଚିନ୍ ଆସିଲା, ତମେ ଢେଙ୍କାନାଳକୁ ଛାଡି ପାରୁନଥିଲ, ମୁଁ ଢେଙ୍କାନାଳ ପାଖକୁ ପଳେଇ ଆସିଲି। ହଁ ଯୋଗେଶ୍ୱର ବାବା, ମୁଁ ଦେଖିନଥିଲି। ଦେଖ, ସୋ ରାଇଟ ଆନ୍ସର ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? ଆମ ଢେଙ୍କାନାଳରେ କେବେ ଷ୍ଟାର୍ଟ ହେଇଥିଲା? ଏଇଟା ରାଇଟ ଆନ୍ସର ଦେଖିଦେଲ, ଦେଖିଦେଲ, 1930 ରେ। ହେଇ ଢେଙ୍କାନାଳ କଥା କହିଛି। ପ୍ରଜାମଣ୍ଡଳ ଆପଣଙ୍କର date we on which day did the Prajamandal movement specifically gain momentum in Dhenkanal? Initiate କେବେ ହେଇନି, 30 ମାରନି। ଷ୍ଟାର୍ଟ କେବେ ହେଇଛି ନା 38, 11 ଜୁଲାଇ 38 ରେ ହେଇଥିଲା। ଆମ ଢେଙ୍କାନାଳ କ୍ୱେଶ୍ଚିନ୍ ଭୁଲ ଭାଲ ହବନି ହେଲା। ଦେଖ, so the Prajamandal movement in Dhenkanal specifically gained momentum on, ମାନେ ଗ୍ୟାଦରିଂ ଆପଣଙ୍କର ସକ୍ସେସଫୁଲ ହେଲା କେତେବେଳେ, ଲୋକମାନେ ସପୋର୍ଟ କଲେ କେତେବେଳେ ନା 11th July 1938 ରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, the first Congress ministry was made under the leadership of? First Congress ministry ଆପଣଙ୍କର ଯେତେବେଳେ ଫାଉଣ୍ଡ ହେଲା, that was କାହାର ଆପଣଙ୍କର ଥିଲା, କାହା କି ଲିଡର କିଏ ଆପଣଙ୍କର ଥିଲେ, ଜଲ୍ଦି କୁହନ୍ତୁ ମତେ। That means prime minister. ସେତେ ଟାଇମ, ସେଇ ଟାଇମରେ ଆପଣଙ୍କର ପ୍ରିମିୟର କୁହାଯାଉଥିଲା। ତେଣୁ 1937 ରୁ 39 ରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ ହେଲା। ବିଶ୍ୱନାଥ ଦାସ ଥିଲେ ଆପଣଙ୍କର କଣ ଚିଫ ମିନିଷ୍ଟର। ହଁ ନା ନାଇଁ କୁହ? ବିଶ୍ୱନାଥ ଦାସ ଥିଲେ। ସି କଣ ମାରିଲଣି? ସି କଣ ଆଚାର୍ଯ୍ୟ ହରିହର ଦାସ ମାରିଲଣି? ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲାଣି କି ନା ପ୍ରିଭିୟସ କ୍ୱେଶ୍ଚିନ୍ ଆନ୍ସର ଦଉଥିଲ? ଓ ଗଧସ୍ଥଳ। ଦେଖ, next, so the first Congress ministry in Odisha was formed in July 1937. Biswanath Das was the unanimously elected as the leader of the Congress Legislature Party. Next ମତେ କହିଦିଅ, the major export minerals from the Paradip port are? Major mineral export ଆପଣଙ୍କର ପାରାଦୀପ ପୋର୍ଟ ରୁ ହୁଏ, ତ କୋଉ ମିନେରାଲ୍ସ କୁ ଆମର ମେଜରଲି ଏକ୍ସପୋର୍ଟ କରାଯାଏ ମତେ କୁହନ୍ତୁ। ୟୁରାନିୟମ ଆଣ୍ଡ ବକ୍ସାଇଟ। ଦେଖ, ବକ୍ସାଇଟ ତ ଆମର ଓଡିଶାରେ ପ୍ରେଜେଣ୍ଟ ଅଛି, ହଁ ନା ମତେ କୁହ? ବଟ୍ ହେଭିଲି ବକ୍ସାଇଟ ସହିତ, ବଟ୍ ୟୁରାନିୟମ ସହିତ ଆମର କିଛି ଏମିତି ରିଲେସନ ଅଛି କି? ଝାରଖଣ୍ଡରେ ୟୁରାନିୟମ ର ରିଚ୍ ଅଧିକ, ଓଡିଶା ସହିତ ନାହିଁ। ମାଇକା ଆଣ୍ଡ କୋଲ କହିଛି, କୋଲ ଅଛି, ମାଇକା ନାହିଁ। ନିକେଲ ଆଣ୍ଡ ମାଇକା କହିଛି, ମାଇକା ନାହିଁ, ନିକେଲ ନାହିଁ, ଏ ତ ପୁରା ଏଲିମିନେଟ। ଆଇରନ୍ ଅଛି, କୋଲ ଅଛି, ଦିଟା ଯାକୁ ଆପଣ ମାନଙ୍କର କମ୍ବିନେସନ କଣ ନା ଡିଟା ଠିକ ଲାଗୁଛି। ସୋ ରାଇଟ ଆନ୍ସର ଆପଣଙ୍କର ପାରାଦୀପ ପୋର୍ଟରେ କଣ ଆଇରନ୍ ଓର ସହିତ କୋଲ ର ଭଲ ହଉଛି ଏକ୍ସପୋର୍ଟ ହେଲା। ନେକ୍ସଟ ମତେ କୁହ, which of the following officials was responsible for the spiritual and moral upliftment of people in Kalinga during the Ashoka's rule? ତ କଳିଙ୍ଗରେ ଆପଣଙ୍କର ଅଶୋକଙ୍କ ରୁଲ ପିରିୟଡ ରେ କଣ ହବ ରାଇଟ ଆନ୍ସର? ଜଲ୍ଦି ଜଲ୍ଦି କୁହ କଣ ହଉଛି ନା ରାଜୁକସ ଥିଲେ, ଧର୍ମ ମହାତ୍ମା ଆପଣଙ୍କର ମହାମାତ୍ର। ମହାମାତ୍ର ନା ଶୁଣୁ ଶୁଣୁ ଆପଣ ମାନେ କଣ ଭାବୁଛନ୍ତି? ଆଉ କଣ ଦେବେ ବୋଲି ଭାବୁଛନ୍ତି? କଣ ହବ ନା ଧର୍ମ ମହାମାତ୍ର ସହିତ ଆମେ ରିଲେଟ କରେଇବା। ଦେଖନ୍ତୁ, ଧର୍ମା ମହାରାତ୍ର ଆପଣଙ୍କର ଧର୍ମା ସରି ଧାମ ମହାମାତ୍ର କୁହାଯାଏ, were specifically of the appointed by the Emperor Ashoka specifically to propagate the Dhamma ହେଲା। ନେକ୍ସଟ ମତେ କହିଦିଅ, which river originates near the Jharigaon and merges with the Mahanadi near Sonpur? Jharigaon ବି ଯଦି ଜାଣିନାହାନ୍ତି ତାହେଲେ ସୋନପୁର ପାଖରେ ଆପଣଙ୍କର କୋଉ ନଦୀ? ତେଲ ନଦୀ। ସୋନପୁର ପାଖରେ ଆପଣଙ୍କର କୋଉ ନଦୀ? ତେଲ ନଦୀ। କାରଣ ଆପଣ ମାନେ ଜାଣିଛନ୍ତି ଛତିଶଗଡରୁ ବାହାରିକି ଝାରସୁଗୁଡାରେ ଫ୍ଲୋ କରୁଛି ଆପଣଙ୍କର ଇବ୍ ରିଭର। ତ ଇବ୍ ରିଭରକୁ ଆପଣ ମାନେ ଛତିଶଗଡ ସହିତ ରିଲେଟ କରିବେ। ଇଏ ଆପଣଙ୍କର ଛତିଶଗଡ ସହିତ ଇବ୍ ଭ୍ୟାଲି ଝାରସୁଗୁଡାରେ ପ୍ରେଜେଣ୍ଟ। ଓଙ୍ଗ ରିଭର ଆପଣଙ୍କର ରହିବନି। ଓଙ୍ଗ ରିଭର ଆପଣଙ୍କର ୱେଷ୍ଟର୍ଣ୍ଣ ଓଡିଶା, କିନ୍ତୁ ଆପଣଙ୍କର ସୋନପୁର ଠାରେ କନଫ୍ଲୁଏନ୍ସ ହେଉନି। କ୍ଲିୟର ତ? ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ନା ମହାନଦୀ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ସେଓନା, ଥଂସୋ, ମମ୍, ଇବ୍, ରାଇଟ ବ୍ୟାଙ୍କ ଆପଣଙ୍କର ଓଙ୍ଗ, ତେଲ, ଜଙ୍ଗ। So Ong river flows across the Odisha. Ong କଣ ଦେଇଛି ଆନ୍ସର କିରେ? ତେଲ ହବ ନା? ଓଙ୍ଗ କଣ ଆନ୍ସର ଦେଇଛି କିରେ? ତେଲ ହବ ନା? ତେଲ ହବ ଗାଇସ୍, ଓଙ୍ଗ ନାଇଁ। ମେଜର ରିଭର ଆପଣଙ୍କର ଟ୍ରିବ୍ୟୁଟାରୀ ହଉଛି ଝରିଗାଁରୁ ନବରଙ୍ଗପୁର ବାହାରିଛି ନା, ଓଙ୍ଗ କେମିତି ହବ? ତେଲ ହବ ନା? ଏଟା ସି ଆନ୍ସର ମାର, ସି। ଓଡିଶା କ୍ୱେଶ୍ଚିନ୍ ଏମିତି ଭୁଲ ଭାଲ କଣ କରିଦେଇଛି? ଛତିଶଗଡ ନାଇଁ, ଏଟା ଛାଇ, ଏଟାକୁ ତେଲ ମାରିବ ହେଲା। Right answer will be your Tel. Next ଦେଖ, ମତେ କୁହନ୍ତୁ, coal for the Talcher thermal power station is obtained from? ତ କୋଲ ଆପଣଙ୍କର କଣ ହବ? ଜଲ୍ଦି କୋଲ ସହିତ ରିଲେଟ କରନ୍ତୁ। କଣ କହୁଛି? କୋଉ ମାଇନ୍ସ ସହିତ ଆମେ କୋଲ କୁ ରିଲେଟ କରୁଛେ? ପୁରୀ ମାଇନ୍ସ ଆପଣଙ୍କର ନାହିଁ। This is a coastal district, ହଁ ନା ନାଇଁ? ଡିଭଏଡ ଅଫ ଏନି କମର୍ସିଆଲ, ଆପଣଙ୍କର କିଛି ବି କାର୍ବୋନିଫେରସ୍ ଆପଣଙ୍କର ସେଡିମେଣ୍ଟାରୀ ବେସିନ୍ସ ହେଇପାରେ, ବଟ୍ ଷ୍ଟିଲ୍ କଟକ ମାଇନ୍ସ ନୁହଁ, ବାଲେଶ୍ୱର ନୁହଁ, ଜଗନ୍ନାଥ ମାଇନ୍ସ ଟା ଆପଣଙ୍କର କଣ ରିଲେଭେଣ୍ଟ ଲାଗୁଛି। କ୍ଲିୟର? ନେକ୍ସଟ ମତେ କୁହନ୍ତୁ, so Talcher thermal power station plant is one of the coal based plants of NTPC. Jagannath Mines of Mahanadi Coalfield Limited provides the coal for the power plant. Next, what target has the Odisha government set for energy itself in terms of renewable Renewable E capacity by the year 2030. By the year 2030 ଆପଣଙ୍କର କେତେ ଟାର୍ଗେଟ ରଖାଯାଇଛି ନା କେତେ ଟାର୍ଗେଟ? କେତେ ଟାର୍ଗେଟ? 10,000, 1000, 1 lakh, 50,000, sorry, 5000। କେତେ ହବ? କେତେ ହବ ନା 10,000 ମେଗାୱାଟ ର। ପକ୍କା clear? So 10,000 megawatt Odisha Renewable Energy Policy 2022 and to promote the green industrialization. Next କଣ କହିଛି ଦେଖ। Which district in Odisha has the highest decenal growth rate as per the census 2011? କହିଛି ଡିସେଡାଲ ଗ୍ରୋଥ କଥା ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ ଗାଇଜ ସବୁ କହିଛି। ଯୋଉମାନେ ଆନ୍ସର ଦେଇଥିବ ସେମାନେ ବହୁତ ବଢିଆ ଛୁଆ, କାରଣ ଷ୍ଟାର୍ଟିଂ ରେ ଯୋଉ ଆପଣଙ୍କର ରେସିଓ ସବୁ କହିଥିଲି, XYZ ସବୁ ଜିନିଷ ସେଠି ମେନସନ ଥିଲା। କିଏ ସବୁ ଆନ୍ସର ଦେଲେ? କିଏ ସବୁ ଆନ୍ସର ଦେଲେ? ବଲାଙ୍ଗୀର ମାଡ ଗୋଟେ ଗୋଟେ ଖାଇବ, ସିଧା ଏଠୁ ପଳେଇବ। କଣ ହବ? ରାୟଗଡା ହବ ରେ। ବଲାଙ୍ଗୀର ସହିତ କିଏ ମାରିଲା? Which district in Odisha has the highest, ଆଚ୍ଛା, decenal growth ପଚାରିଛି, decenal growth ପଚାରିଛି, decenal growth. Yes, guys, Balangir. Sorry, ହଁ, ବଲାଙ୍ଗୀର, decenal growth ପଚାରିଛି ବା ଆପଣଙ୍କର। ହଁ ରେ, ରାୟଗଡା ମୁଁ ଭାବିଲି ଆପଣଙ୍କର କଣ କହିଲ ପପୁଲେସନ, ଡିସେଡାଲ ପପୁଲେସନ ଆକର୍ଡିଂ ଆପଣଙ୍କର 17.3% ଆପଣଙ୍କର 2011 ରୁ 2021 ପର୍ଯ୍ୟନ୍ତ ହେଇଥିଲା, ଯୋଉଟା କି ସରି, 2001 ରୁ 11 ପର୍ଯ୍ୟନ୍ତ ହେଇଥିଲା, but after that decenal growth ପଚାରିଛି। ସରି, ବଲାଙ୍ଗୀର ସହିତ ହବ। Based on the census 2011 data, Balangir district registered the highest ଆପଣଙ୍କର କେତେ ନା 23.32%। ଆପଣଙ୍କର ଯଦି ଇଏ ଯଦି କହିବା ରାୟଗଡା, ଏଇଟା ଆପଣଙ୍କର 17.3, sorry, 17.23%। Rayagada second highest Rayagada ଥିଲା। ଓକେ, ନେକ୍ସଟ ଚାଲ ମତେ କୁହନ୍ତୁ, which of these districts does the Baitarani river system involve? Baitarani river କହୁଛି ମାନେ ଆପଣ ମାନଙ୍କର କୋଉଠିକି ପଳେଇବେ ନା ଘଟଗାଁ, କେଉଁଝରକୁ ପଳେଇବେ, ଗୋନାସିକା ପର୍ବତ ପଳେଇବେ। ତା ମାନେ କେଉଁଝର, ମୟୂରଭଞ୍ଜ ଆଣ୍ଡ ସୁନ୍ଦରଗଡ଼ ଅରିଜିନ ହେଲା, ତାପରେ ଫ୍ଲୋ ହେଲା ଟୁୱାର୍ଡସ ଦ ମୟୂରଭଞ୍ଜ, ସୁନ୍ଦରଗଡ଼, କାମ ଖତମ। Keonjhar district, Salandi is the major tributary of the Baitarani and ଆପଣଙ୍କର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା ସହିତ ଆପଣଙ୍କର ବେ ଅଫ ବେଙ୍ଗଲ ସହିତ ମର୍ଜ ହେଇଯାଇଛି। କ୍ଲିୟର? ନେକ୍ସଟ କୁହ। Now, which of the following district has the lowest density of population in Odisha as per census? ଆସ, population wise ଆପଣଙ୍କର density lowest ପଚାରିଛି, କଣ ହବ କୁହ ମତେ? ତାମାନେ ସେ ଜାଗାରେ ଅଧିକ ଜଙ୍ଗଲ, ଜଙ୍ଗଲରେ ଯୋଉଠି ଅଧିକ ସେଠି population କମ ଥିବେ, ତାମାନେ forest coverage ଅଧିକ କୋଉଠି? Forest coverage ଆପଣଙ୍କର କୋଉଠି? ପୁଣି ଅପସନ ଏ ଦିଆ ହେଲାଣି, ପୁଣି ଅପସନ ଏ ଦିଆ ହେଲାଣି, ଦେଓଗଡ଼ ଦିଆଗଲାଣି। ଦେଓଗଡ଼ ତମାନଙ୍କୁ କଣ କହିଥିଲି ନା least populous district in terms of କଣ ନା absolute numbers. This is restricted. କଣ ହବ right answer? C, 91 people per the square kilometer. ଏଇଟା ମନେ ରଖନ୍ତୁ, this is because of the hilly terrains and the forest and the vast forest present inside the state. Again guys କହୁଛି, 1999 ହଉଛି OPSC ASO batch ର price, ଆପଣ ମାନେ ଜଏନ କରିପାରିବେ। And ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପାଇଁ 1199 and police SI କୁ only 399 ରେ, ଯୋଉଥିରେ ଆପଣଙ୍କୁ 20ଟା ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ। ତା ସହିତ ଆପଣ ମାନେ ଫ୍ରିରେ କ୍ରାଶ କୋର୍ସ ବି ପାଇପାରିବେ regarding the police SI. Out of that, Vedanta classes ର ସ୍କାନର ଜଏନ କରିଯାଅ ଟେଲିଗ୍ରାମ ରେ, କ୍ଲାସ ର PDF ସେଠି ସେୟାର କରିଦେବି। ଉଫ୍, that's it. କଣ ଏତେ ଜଲ୍ଦି ଆଜି 50ଟା ସାରିଦେଲି ଟାଇମ ଭିତରେ, ଅସମ୍ଭବ ଲାଗୁଛି। ଗୋଟେ ମିନିଟ ଅଛି ସେୟା ମତେ ଲାଗୁଛି, ମୁଁ ଭାବିଥିଲି 11ଟା ସମଥିଙ୍ଗ ହେଇଯାଇଥିବ। ଓକେ ଫାଇନ୍ ଗାଇଜ, ଯୋଉମାନେ ଏପର୍ଯ୍ୟନ୍ତ ସେସନକୁ ଲାଇକ୍ କରିନ, ସେୟାର କରିନ, ସେମାନେ ଟିକେ ଲାଇକ୍ ଆଣ୍ଡ ସେୟାର କରିଦବ, ସୋ that ମତେ ଖୁସି ଲାଗିବ ଡେଲି ରାତିରେ ଆପଣମାନଙ୍କ ପାଇଁ ଏମିତି 50 50ଟା କ୍ୱେଶ୍ଚିନ୍ ଆଣିକି ରାପିଡ ଫାୟାର କରିବା ଲାଗି। ହେଲା ମ୍ୟାମ୍? ଆଉ 50ଟା, ଆଉ 50ଟା କରିବି ଦୀପୁ। ମୁଣ୍ଡ ଫୁଣ୍ଡ ବୁଲେଇଲାଣି ଦୀପୁ। ଚାଲ, thank you, thank you so much. ନାଇଁ ଥାଉ, ଆଉ ଗୋଟେ ସେସନ ନେବା ପାଇଁ ଆଉ ମୋର ପେସେନ୍ସ ନାହିଁ, ଶୋଇବିନି ବୋଧେ ମୁଁ, ତଣ୍ଟି ବସିଲାଣି। ଚାଲ, thank you, thank you so much. Have a good night. Do take care of yourself, but first of all, do prioritize your parents. This would be your first priority, no one else in the world. Thank you so much. ଚଲୋ, bye bye. ଏବେ ପାଣି ସରିଯାଇଛି, ତଳକୁ ଯିବି, ପାଣି ଭରିକି ଆଣିବି ଆକ୍ୱାଗାର୍ଡରୁ, ତାପରେ ଫେସ୍ ୱାଶ କରିବି, ନାଇଟ୍ ରୁଟିନ ସାରିବି, ଶୋଇପଡ଼ିବି, କାରଣ ଖାଇ ମୁଁ ସାରିଛି। ଚାଲ, କଣ କରିବେ, କ୍ୱେଶ୍ଚିନ୍ ପଡିବ। ସୁଦିତା ମ୍ୟାଡାମ କ୍ଲାସ ସରିଲା ପରେ ରାତିରେ କଣ କରନ୍ତି? କିଛି ବି। ଚାଲ, thank you guys, thank you so much and heartily I love you all. Respect your parents first, okay, then everything will be good in your life.